ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ବାଜିଲା ପଞ୍ଚାୟତ ବିଗୁଲ। ଗତକାଲି ଥିଲା ରାଜ୍ୟ ନିର୍ବାଚନ କମିଶନରଙ୍କ ପଞ୍ଚାୟତ ପ୍ରସ୍ତୁତି, ଯିଏ ଅତି ନିକଟରେ ସେ ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ ଆଚରଣ ବିଧି ପଞ୍ଚାୟତ ନିର୍ବାଚନ ପାଇଁ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସମସ୍ତ ରାଜନୈତିକ ଦଳ ପାଇଁ ଗୋଟିଏ ଅଗ୍ନି ପରୀକ୍ଷାର ସମୟ। ଏହି ପଞ୍ଚାୟତ ନିର୍ବାଚନରେ ସେ ଶାସକ ହେଉ କି ବିରୋଧୀ, ସେମାନଙ୍କର ସ୍ଥାୟୀ ବର୍ତ୍ତମାନ ରାଜ୍ୟରେ କିଭଳି ଅଛି ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ, ତାକୁ ସେମାନେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ପ୍ରମାଣ କରିବା ପାଇଁ। ଯାହା ବିଗତ ଦିନମାନଙ୍କରେ ଆପଣ ଦେଖୁଥିଲେ ଯେ ସମସ୍ତ ରାଜନୈତିକ ଦଳ, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ କି ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ, ସମସ୍ତେ ଲାଗିଛନ୍ତି ପଞ୍ଚାୟତରେ କିଭଳି ଭାବରେ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ, କିଭଳି ପଞ୍ଚାୟତରେ କ୍ଷମତାରେ ଆସିବା ପାଇଁ। ଗୋଟିଏ ପଟେ ଶାସକ ଦଳର ଭାବମୂର୍ତ୍ତି ଦୁର୍ବଳ ହେବାରେ ଲାଗିବା ପରେ ଅନ୍ୟପଟରେ ବିରୋଧୀମାନଙ୍କ ଭିତରେ ଯେଉଁଭଳି ଭାବରେ ଦଳରେ କନ୍ଦଳ ସୃଷ୍ଟି ହେଉଛି, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ କେତେ ପ୍ରକାରର ପ୍ରଲୋଭନ ହେଉ କି ନିର୍ବାଚନରେ ଯେଉଁଭଳି ଭାବରେ ନିର୍ବାଚନ କମିଶନର ଯେଉଁଭଳି ଘୋଷଣା କରିଛନ୍ତି ଯେ ସମିତି ସଭ୍ୟ ଏବଂ ସରପଞ୍ଚ ଯେ 80,000 ଭିତରେ ଖର୍ଚ୍ଚ କରିପାରିବେ ଟଙ୍କା ଏବଂ ଜିଲ୍ଲା ପରିଷଦ ସଭ୍ୟ ଯେ ନିର୍ବାଚନରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଅନ୍ୟପଟେ ବିମୁଦ୍ରାକରଣର ପ୍ରଭାବ ଏ ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ରୂପରେ ଆମେ ଆଶା କରିବେ, ଓଡ଼ିଶା ଲୋକ ଆଶା କରିବେ ଏବଂ ସାଧାରଣ ଜନତା ବି ଆଶା କରିବେ ଗୋଟେ ସ୍ୱଚ୍ଛତା ନିର୍ବାଚନ ଆସିବା ପାଇଁ। କିନ୍ତୁ ଦେଖିବାର ଅଛି ଏ ପ୍ରମୁଖ ରାଜନୈତିକ ଦଳମାନଙ୍କର କିଭଳି ରହିବ ରଣନୀତି ଏହି ପଞ୍ଚାୟତ ନିର୍ବାଚନରେ, ଯାହା ଆଜିର ଆମର ଚର୍ଚ୍ଚାର ବିଷୟବସ୍ତୁ ବାଜିଲା ପଞ୍ଚାୟତ ବିଗୁଲ। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରବକ୍ତା ଅଛନ୍ତି ସୋନାଲି ସାହୁ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା ଅଛନ୍ତି, ଭାରତୀୟ ଜନତା ପାର୍ଟିର ସୁରତ ବିଶ୍ୱାଳ ଅଛନ୍ତି ଆମ ସହିତ। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ଆଜିର ସ୍ୱାଗତ ସମସ୍ତଙ୍କୁ। ପ୍ରଥମେ ମୁଁ ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମା ପାଖକୁ ଯିବି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ପରିସ୍ଥିତି ଓଡ଼ିଶା ରାଜ୍ୟରେ, ଶାସକ ଦଳ ଉପରେ ବିଭିନ୍ନ ପ୍ରକାର ଆକ୍ରୋଶ ଭାବ ଉଠି ଚାଲିଛି ରାଜ୍ୟରେ, ଏଭଳି ସ୍ଥିତିରେ ବର୍ତ୍ତମାନ 17 ବର୍ଷ ଶାସନର ଗୋଟେ ଆଣ୍ଟି ଇନକମ୍ବେନ୍ସି ଦେଖାଯାଉଛି ରାଜ୍ୟରେ। ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେକୁ ନେଇ ଆପଣଙ୍କ ଦଳ କେତେ ମାତ୍ରାରେ ପ୍ରସ୍ତୁତ?
ଯେଣୁ ଆମ ଦଳ ଦୀର୍ଘ ଦିନ ହେଲା ଶାସନରେ ଅଛି, ତେଣୁ ବହୁତ ଈର୍ଷାପରାୟଣ ବହୁ ଦଳ, ଅନ୍ୟାନ୍ୟ ଦଳ ଯେଉଁମାନେ ବାରମ୍ବାର ହାରୁଛନ୍ତି, ସେମାନେ ଅତ୍ୟନ୍ତ ଈର୍ଷାପରାୟଣ। ତେଣୁ ସେ ଦେଖୁଛନ୍ତି ଯଦି ଏଥର ହାରିଯିବେ ଏଇ ପଞ୍ଚାୟତ ନିର୍ବାଚନରେ, ଆଉ ସାଧା ନିର୍ବାଚନ ତାଙ୍କ ସ୍ଥାନ ନାହିଁ। ତେଣୁ ସେମାନେ କିଭଳି ବଦନାମ କରିବେ, କିଭଳି ବିଜେଡ଼ିକି ବଦନାମ କରିବେ, ତେଣୁ ନାନା ଚକ୍ରାନ୍ତ କରୁଛନ୍ତି।
ନାଇଁ, ଆପଣଙ୍କ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ପଞ୍ଚାୟତ ନିର୍ବାଚନ ପାଇଁ?
ପୁରା ପ୍ରସ୍ତୁତ, ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ଏଥିରେ କିଛି ଭୁଲ ନାହିଁ। ଲୋକ ବି ତାଙ୍କ ଅଛନ୍ତି, ଗାଁ ଲୋକମାନେ ବିଜେଡ଼ି ସହ ଅଛନ୍ତି। ଯେମିତି ଆଗଥର ଥିଲେ, ତିନିଥର ଥିଲେ, ଏଥର ସେଇଭଳି ଅଛନ୍ତି, ବରଂ ତାଠୁ ବେଶୀ ଭୋଟ ପାଇବ ବିଜେଡ଼ି, ସେ ସନ୍ଦେହ ନାହିଁ।
ଯେଉଁଭଳି ଭାବରେ ଆପଣ କ'ଣ ବର୍ତ୍ତମାନ ମୁଦ୍ଦା ନେଇକି ରାଜ୍ୟବାସୀ ଲୋକଙ୍କ ପାଖକୁ ଯିବେ ପଞ୍ଚାୟତ ନିର୍ବାଚନରେ?
ରାଜ୍ୟବାସୀଙ୍କ ପାଇଁ ତ ଗାଁ, ବିଶେଷ ଗାଁ ଲୋକଙ୍କ ପାଇଁ ଏତେ କାମ ଏ ସରକାର କରିଛି, ଆଉ କେହି କରିନଥିଲେ। ଆଗେ ତ ଆଣ୍ଠିଏ।
17 ବର୍ଷ ଆପଣ ଶାସନରେ ଅଛନ୍ତି, 17 ବର୍ଷ ଆପଣ କରିବେନି ଆଉ କିଏ କରିବେ?
ଆମେ କରିଛୁ। 17 ବର୍ଷରେ ଗାଁର ଉନ୍ନତି ସବୁ କରାହେଇଛି, ଏଥିରେ ସନ୍ଦେହ କିଛି ନାହିଁ। ଆପଣଙ୍କ ଯେତେ ଯୋଜନା ଗାଁ ପାଇଁ ହେଇଛି, କେବେ ହେଇନଥିଲା ଓଡ଼ିଶା ଇତିହାସ, କେବେ ହେଇନଥିଲା।
ଯୋଜନା କେବଳ କାଗଜ କଲମରେ, ବାସ୍ତବ ଯୋଜନା?
ପ୍ରକୃତରେ ଆପଣ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଦେଖିବେ ଗାଁର ଅବସ୍ଥା।
ଗାଁର ଚିତ୍ର ଶ୍ରୀଯୁକ୍ତ ବର୍ମା ଦେଖୁଛନ୍ତି ଲୋକମାନେ, ମାଲକାନଗିରିରେ ଦେଖିଲେ, ନଗଡ଼ାରେ ଦେଖିଲେ, କାଶୀପୁରରେ ଦେଖିଲେ, କନ୍ଧମାଳରେ ଦେଖିଲେ, ଦେଖୁଛନ୍ତି ଆପଣଙ୍କ ଗାଁର ଦୃଶ୍ୟ, ମାହାଙ୍ଗାରେ ବି ଲୋକ ଦେଖୁଛନ୍ତି ସେଠି। ଏସବୁ ଦୃଶ୍ୟ ଓଡ଼ିଶା ରାଜନୀତିରେ ଗୋଟେ 17 ବର୍ଷ ଶାସନର ଗୋଟେ ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି ଶ୍ରୀଯୁକ୍ତ ବର୍ମା।
ଆଜ୍ଞା, ପ୍ରଚାର ପାଇଁ ଏସବୁ ଦୃଶ୍ୟ ଦେଖାଯାଇଥାଏ, କିନ୍ତୁ ଯଦି ଆପଣ ଗାଁ ଭିତରେ
ଏଗୁଡ଼ା ବାସ୍ତବ ଚିତ୍ର ନୁହେଁ। ମାଲକାନଗିରିରେ 147 ଜଣ ଶିଶୁ ମରିବା, ସେଇଟା ବାସ୍ତବ ଚିତ୍ର ନୁହେଁ ଶ୍ରୀଯୁକ୍ତ ବର୍ମା?
ହେଇପାରେ, କିନ୍ତୁ ସେମିତି କେତେ ଖଣ୍ଡ ଗାଁ ଅଛି?
ନଗଡ଼ା ଭଳିଆ ଚିତ୍ର ଆମେ ଯାହା ଦେଖିଲୁ।
ପାହାଡ଼ ଉପରେ, ସେ ଗାଁଟା ହଉଛି ପାହାଡ଼ ଉପରେ।
ଏ ପଞ୍ଚାୟତ ମୋର କହିବା କଥା ଶ୍ରୀଯୁକ୍ତ ବର୍ମା, ଏସବୁ ଜିନିଷ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ ଉପରେ ପ୍ରଭାବ ପକେଇବ କି ନାହିଁ?
କିଛି ପ୍ରଭାବ ପକେଇବା ନାହିଁ। ଗାଁ ଲୋକେ ଆମ ଦଳ ପାଇଁ ଭୋଟ ପିଟିବେ, ସନ୍ଦେହ ନାହିଁ।
ସନ୍ଦେହ ନାହିଁ।
ଦେଖିବେ କେତେ ପରସେଣ୍ଟ ଭୋଟ ଆମେ ପାଇବୁ।
ଓକେ, ଠିକ୍ ଅଛି ଶ୍ରୀଯୁକ୍ତ ବର୍ମା। ସୋନାଲି ସାହୁ ଆମ ସହିତ ଅଛନ୍ତି, କଂଗ୍ରେସର ପ୍ରବକ୍ତା ଅଛନ୍ତି। ସୋନାଲି, ବର୍ତ୍ତମାନ କଂଗ୍ରେସର ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଏଇ ପଞ୍ଚାୟତ ନିର୍ବାଚନ, ଏଇ ବର୍ତ୍ତମାନ ଯେଉଁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆ ପାଇଁ କଂଗ୍ରେସ ଦଳ କେତେ ଦୂର ପ୍ରସ୍ତୁତ ଏବଂ କଂଗ୍ରେସର ମୁଦ୍ଦା କ'ଣ ରହିବ ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, ମୁଦ୍ଦା କଥା ଯେତେବେଳେ ଆସୁଛି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି 17 ବର୍ଷ କାଳ ଶାସନ ଭିତରେ ବିଜେଡ଼ିର କ'ଣ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଡେଭଲପମେଣ୍ଟ ହେବା ଉଚିତ ଥିଲା ଏବଂ କ'ଣ କରିନାହାନ୍ତି ଏବଂ କେଉଁ ମାନେ ଦିଗ ଗୁଡ଼ିକୁ ଗୁରୁତ୍ୱ ଦେଇନାହାନ୍ତି। ଏ ଖବର ବାବଦରେ ଆମ ଅପେକ୍ଷା ଜନସାଧାରଣ ବେଶୀ ସଚେତନ, କାହିଁକି ନା ଓଡ଼ିଶାର ଭୋଟର ଏତେ ବୋକା ନୁହନ୍ତି, ଅତ୍ୟନ୍ତ ଚାଲାକ। ତେଣୁକରି
ସେଥିପାଇଁ ଆପଣଙ୍କର କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହୋଇ ଚାଲିଛି।
ଶୁଣନ୍ତୁ, ଭଲ କଥା କହୁଛନ୍ତି ଯେ ଦୁର୍ବଳ କଥା ନୁହେଁ। ଆପଣ ସେଟା ଗଣମାଧ୍ୟମରେ ଯେଉଁଭଳି ଭାବରେ ଦେଖାଉଛନ୍ତି, ବାସ୍ତବ ଚିତ୍ର ସେଇଆ ନୁହେଁ। ବାସ୍ତବ ଚିତ୍ର ସେଇଆ ହେଇଥିଲେ ଏତେ ଲୋକ ସମର୍ଥନ ଆମକୁ ମିଳୁନଥାନ୍ତା। ବର୍ତ୍ତମାନ ଯେତେବେଳେ ଜିଲ୍ଲାର କାର୍ଯ୍ୟକ୍ରମ ଚାଲିଛି, ସଭାପତିଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲା ଗସ୍ତ ଚାଲିଛି, ଜିଲ୍ଲାରେ ମାନେ ସଭା ହେଉଛି, ସେତେବେଳେ ଏତେ ଜନସମର୍ଥନ ମିଳନ୍ତାନି। ତେଣୁକରି
ମୁଁ ଆପଣଙ୍କଠୁ ଗୋଟିଏ
କଥା କହିଦଉଛି ଯେ ଆମକୁ ଜନମତ ମିଳିନଥିଲା, ଏକଥା ସତ, କିନ୍ତୁ ଆମକୁ ସରକାର ଗଠନ କରିବା ପାଇଁ ଜନମତ ମିଳିନଥିଲା, କିନ୍ତୁ ଆମକୁ ବିରୋଧୀ ଦଳ ଭାବରେ ଯେଉଁମାନେ ଲୋକମାନେ ଆମକୁ ବସେଇଛନ୍ତି, ବିରୋଧୀ ଦଳ ଭାବରେ ଆମେ ଆମ କାର୍ଯ୍ୟ ତୁଲଉଛୁ। ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ହେଉଛି ସରକାରଙ୍କର ଯେଉଁଠି ଭୁଲ ତ୍ରୁଟି ରହିଲା ତାକୁ ଲୋକଲୋଚନକୁ ଆଣିବା ଏବଂ ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବା ହେଉଛି ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ, କର୍ତ୍ତବ୍ୟ। ଆଉ ସେ କାମ ଆମେ କରିଛୁ। ହଁ, ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ମୁଦ୍ଦା ଗୁଡ଼ିକ ରହିଛି, ଆପଣଙ୍କର ନଗଡ଼ା ହଉ, କାଶୀପୁର ହଉ, ଗୁମୁଡୁବା ହତ୍ୟାକାଣ୍ଡ ହଉ, ଆପଣଙ୍କର ବହୁତ ସେମିତି ରହିଛି, ଚୁନି କଥା ହଉ, ଆପଣଙ୍କର ରାସନ କାର୍ଡ କେଳେଙ୍କାରୀ ହଉ, ଏମିତି କହି ଚାଲିଲେ ଗୋଟେ ପରେ ଗୋଟେ ପୁରା ଲମ୍ବା ମାନେ ଲିଷ୍ଟ ତାର ତେଣୁକରି ଏଇ ସମସ୍ତ ଘଟଣାରେ ଆମେ ନୁହେଁ, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ଲୋକମାନେ ଚାହିଁଲେଣି କଂଗ୍ରେସ ଆସୁ।
ଆଦିବାସୀଙ୍କ ପଟ୍ଟା, ଜମି ପଟ୍ଟା, ଲମ୍ବା ଲିଷ୍ଟ ଆସିବ।
କଂଗ୍ରେସ ଆସିଲେ ହିଁ ଏ ସମସ୍ୟାର ଦୂର ହେଇପାରିବ।
ଦୂର ହେଇପାରିବ। ଠିକ ଅଛି ସୋନାଲି, ମୁଁ ଆସିବି ଆପଣଙ୍କ ପାଖକୁ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ବାଜିଲା ପଞ୍ଚାୟତ ବିଗୁଲ, ଯାହା ଆମେ ଆଲୋଚନା କରୁଥିଲେ ପ୍ରାରମ୍ଭିକ ସ୍ତରରେ। ବର୍ତ୍ତମାନ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ବର୍ତ୍ତମାନ ଗତକାଲି ଯେଉଁ ନିର୍ବାଚନ କମିଶନର ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ପ୍ରସ୍ତୁତି ବୈଠକ ଡାକିଥିଲେ ସମସ୍ତ ବିରୋଧୀ ଦଳମାନଙ୍କୁ, ଆପଣ ତାକୁ ଗୋଟେ ପ୍ରକାର ଅଲଗା ଦୃଷ୍ଟିରେ ଦେଖିଲେ। ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ସୁରତ ବିଶ୍ୱାଳ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ଏବଂ କ'ଣ କ'ଣ ମୁଦ୍ଦା ନେଇ ଆପଣ ଜନସାଧାରଣ ପାଖକୁ ଯିବାକୁ ଚାହୁଁଛନ୍ତି?
ରାଜ୍ୟ ସରକାରଙ୍କର ଅପାରଗତା, 17 ବର୍ଷ ଶାସନର ଲୋକଙ୍କର ଯେଉଁ ଆଶା ଥିଲା, ସେଥିରେ ଲୋକମାନେ ଯେଭଳି ଭାବରେ ନିରାଶ ହେଇଛନ୍ତି, ତାକୁ ପୁଞ୍ଜି କରି ଭାରତୀୟ ଜନତା ପାର୍ଟି ଏ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ଗତକାଲି ନିର୍ବାଚନ କମିଶନର ଯେଉଁ ବୈଠକ ଡାକିଥିଲେ ବୋଲି କହୁଛନ୍ତି, ଗତକାଲି ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା। ଏକଥା ଜାଣି ନିର୍ବାଚନ କମିଶନର ଯେଭଳି ଭାବରେ ଆଉ କାହା ନିର୍ଦ୍ଦେଶରେ ନିର୍ଦ୍ଦେଶିତ ହେଇ ସେ ବୈଠକ ଡାକିଥିଲେ ଏବଂ ତାଙ୍କୁ ମନା କଲା ପରେ ମଧ୍ୟ ବୈଠକକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରୁଥିଲେ, ଭାରତୀୟ ଜନତା ପାର୍ଟି ସେଠି ପ୍ରତିବାଦ କଲା, କାରଣ ବନ୍ଦ କଣ୍ଟିନ୍ୟୁ କରୁଥିଲା 6ଟା ପର୍ଯ୍ୟନ୍ତ ଏବଂ ପ୍ରତିବାଦ କଲା। ଅନ୍ୟାନ୍ୟ ବିରୋଧୀ ଦଳମାନେ ମଧ୍ୟ ସେ ପ୍ରତିବାଦରେ ସାମିଲ ହେଲେ। ତେଣୁ ବୈଠକକୁ ବାଧ୍ୟ ହୋଇକି ନିର୍ବାଚନ କମିଶନର ବାତିଲ କଲେ। ମୁଁ ସେଥିରୁ ଆଶଙ୍କା କରୁଛି ପଞ୍ଚାୟତ ନିର୍ବାଚନ ନିରପେକ୍ଷ ଏବଂ ଅବାଧ ହେଇପାରିବ, ଏଥିରେ ତ ସନ୍ଦେହ ନିଶ୍ଚିତ ଭାବରେ ଅଛି। ବିଜୁ ଜନତା ଦଳ ସରକାରୀ ଦଳ ଯେଭଳି ଭାବରେ ଆଚରଣ କରୁଛି, ଯେଭଳି ଭାବରେ ଅପରାଧୀ ପ୍ରବଣ ହେଇପଡୁଛି, ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଉଦ୍ୟମ କରୁଛି, ଏ ପଞ୍ଚାୟତ ନିର୍ବାଚନ ନିରପେକ୍ଷ ହେବ ଏଥିରେ ତ ଆମ ମନରେ ସନ୍ଦେହ ଅଛି। କିନ୍ତୁ ଜନସାଧାରଣଙ୍କର ଅସନ୍ତୋଷକୁ ନେଇ ଏ ସରକାର ପ୍ରତି ଯେଉଁ ବିମୁଖତା ଦେଖାଦେଇଛି, ତାକୁ ପୁଞ୍ଜି କରି ଆମେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଲଢ଼ିବୁ।
ସେ ସୁରତ ବିଶ୍ୱାଳ, ଆପଣ ଯେଉଁ ପ୍ରଥମେ କହିଲେ ଯେ 17 ବର୍ଷ ଶାସନ, 17 ବର୍ଷ ଶାସନ, ଏ 17 ବର୍ଷ ଶାସନରେ ଆପଣ ଥିଲେ 9 ବର୍ଷ, ଏ 17 ବର୍ଷଟା କେମିତି ଆସିଲା?
ମୁଁ ଟିକେ ଏକ୍ଜାକ୍ଟଲି, ମୁଁ ବି ସେଇ କଥା କହିବାକୁ ଚାହୁଁଥିଲି ଯେ 17 ବର୍ଷ ନା ସେଇଠୁ କାଟିବେ 9 ବର୍ଷ।
9 ବର୍ଷ କାଟିବାର କିଛି ଆବଶ୍ୟକତା ନାହିଁ। ଯଦିଓ ଗଠବନ୍ଧନରେ ଯୋଉ କିଛି ଦିନ ଥିଲେ ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶାସନ ଚାଲେ, ଆମେ ଯେତେବେଳେ ହିସାବ କରିବା, ତାକୁ ଅଲଗା ହିସାବ କରିବା, ଆକୁ ଅଲଗା ହିସାବ କରିବା ନାହିଁ। ମୁଁ କ୍ରମାଗତ ଭାବରେ ଜଣେ ବ୍ୟକ୍ତିର ମୂଲ୍ୟାୟନ ହେଉଛି, ଜଣେ ନେତୃତ୍ୱର ମୂଲ୍ୟାୟନ ହେଉଛି ଯେ 17 ବର୍ଷ ଭିତରେ ତାଙ୍କ ସରକାର ଯାହାକୁ ନେଇକି ହଉ, ନିଜ ଦଳକୁ ନେଇକି ହଉ।
ଯେତେବେଳେ ଆପଣ ଯେତେବେଳେ ଆପଣ 9 ବର୍ଷ ଥିଲେ, ନବୀନ ବାବୁ ଭଲ ଥିଲେ, ବର୍ତ୍ତମାନ ଖରାପ।
ଭଲ ଥିଲେ ବୋଲି କିଏ କହିଲା? ମାନେ ମୁଁ କେତେବେଳେ କହିଲି ଯେ 9 ବର୍ଷ କାମ କରୁଥିଲେ, ଏବେ କାମ କରୁନାହାନ୍ତି? କିନ୍ତୁ ସେତେବେଳେ ମେଣ୍ଟ ଥିବାରୁ କିଛି କଥାରେ ପୁଣି ତ ଆଲୋଚନା କରିବାକୁ ପଡୁଥିଲା, କିଛି କଥାରେ ସହମତିର ଆବଶ୍ୟକତା ଥିଲା। ଆଜି ସେ ନିରଙ୍କୁଶ ହେଇଛନ୍ତି ଏବଂ ତାଙ୍କ ଦଳ ଭିତରେ କିଭଳି ଗଣତନ୍ତ୍ର ଅଛି, ଆପଣମାନେ ଭଲ କି ଜାଣିଛନ୍ତି।
ସୁରଜ ବିଶ୍ୱାଳ, ମୁଁ ଆପଣଙ୍କୁ ସିଧା ପ୍ରଶ୍ନର ଉତ୍ତର ନେବାକୁ ଚାହିଁବି। ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳର ପ୍ରସ୍ତୁତି କ'ଣ ଅଛି ଏବଂ କେଉଁ ମୁଦ୍ଦା ନେଇକି ଆପଣ ଜନସାଧାରଣ ପାଖକୁ ଯିବେ?
ପ୍ରସ୍ତୁତି ଆପଣମାନେ ଜାଣିପାରୁଥିବେ, ଆମେ ଯେତେବେଳେ ମିସ୍ କଲ୍ ମେମ୍ବରସିପ ଆରମ୍ଭ ହେଲା 40 ଲକ୍ଷ, ତା ପରବର୍ତ୍ତୀ ଅବସ୍ଥାରୁ ନିରବଚ୍ଛିନ୍ନ ଭାବରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ କେବଳ ସହରରେ ନୁହେଁ କି ହେଡକ୍ୱାର୍ଟରରେ ନୁହେଁ, ଗ୍ରାମାଞ୍ଚଳରେ ଜାରି ରଖିଛି। ଏବେ ଆପଣ ଜାଣିଥିବେ, ଆମେ ହୋଲ ଟାଇମର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ପ୍ରତି ମଣ୍ଡଳ ମାନେ ଜୋନ୍, ପ୍ରତି ଜୋନ୍ ପାଇଁ ଜଣେ କାର୍ଯ୍ୟକର୍ତ୍ତାକୁ ସ୍ଥିର କରାଯାଇଛି, ତାର ପାଳକ ସ୍ଥିର କରାଯାଇଛି, ରାଜ୍ୟ ନେତୃବର୍ଗ ବୁଲୁଛନ୍ତି। ପ୍ରତିଦିନ ପ୍ରତିଦିନ କୌଣସି ନା କୌଣସି ଜାଗାରେ ଆମର ପ୍ରୋଗ୍ରାମ ଚାଲିଛି ଏବଂ ଲୋକମାନଙ୍କ ପାଖରେ ଲୋକମାନଙ୍କ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ।
ଯୋଉ କାମ ଚାଲିଛି ଶ୍ରୀଯୁକ୍ତ ବିଶ୍ୱାଳ, କେବଳ ଗଣମାଧ୍ୟମ ଆଗରେ କାର୍ଯ୍ୟକ୍ରମ ଚାଲିଛି?
ନା, ମୁଁ ଗାଁରେ କହୁଛି, ମୁଁ ଗାଁରେ ରହୁଛି, ମୁଁ ଗାଁ କଥା କହୁଛି। ଗାଁରେ ମୁଁ ଅନୁଧ୍ୟାନ କରି ଦେଖୁଛି, ମୋ ଦାୟିତ୍ୱରେ ଯେତିକି ଅଞ୍ଚଳ ଅଛି, ସେଠି ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତାରେ ବୁଲିକିରି କଣ କରୁଛି, ସର୍ଭେ କରୁଛି, ପଞ୍ଜିକା ନିର୍ମାଣ କରୁଛି, କୋଉ ଗାଁରେ କେତେ ଭୋଟର, ତାଙ୍କର କେତେ ଉପସ୍ଥିତ, କେତେ ଅନୁପସ୍ଥିତ, କେତେ ମୃତ, କେତେ ବାହାରେ ଅଛନ୍ତି ଏବଂ ଲୋକଙ୍କର ସମସ୍ୟା କଣ କଣ, କୋଉ ସମସ୍ୟାକୁ ସରକାର କେତେ ସୁଧାରିବାରେ ସଫଳ ହେଇଛନ୍ତି।
ବହୁତ ସୁନ୍ଦର କଥା ଶ୍ରୀଯୁକ୍ତ ବିଶ୍ୱାଳ। ମୁଁ ଆପଣଙ୍କଠୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ନେବାକୁ ଚାହେଁ। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ଆପଣ ଗ୍ରାସ ରୁଟ୍ରେ ଯେଉଁଭଳି ଭାବରେ ଶାସକ ବିଜୁ ଜନତା ଦଳ ଉପରେ ଯେଉଁଭଳି କହୁଛନ୍ତି ଅପାରଗ ଶାସକ, ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଦେଖୁଥିବେ କେନ୍ଦ୍ରୀୟ ନେତାମାନଙ୍କର, ଖୋଦ୍ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବିଜୁ ଜନତା ଦଳର ସଭାପତି ବା ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ପ୍ରଶଂସା କରୁଛନ୍ତି, ଆର ଇମ୍ପାକ୍ଟ, ଆର ପ୍ରଭାବ ଗ୍ରାମାଞ୍ଚଳର ପଞ୍ଚାୟତ ଭୋଟରଙ୍କ ଉପରେ ପଡ଼ିବ ନାହିଁ ତ?
ନା, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯୋଉ ପ୍ରଶଂସା ପ୍ରଧାନମନ୍ତ୍ରୀ କରୁଛନ୍ତି ବୋଲି କହିଲେ, ଯାହାକୁ ମିଡିଆରେ ଗୋଟେ ପ୍ରକାର ନ୍ୟୁଜ ତିଆରି କରାଗଲା, ପ୍ରଧାନମନ୍ତ୍ରୀ ଭାଷଣରେ କହିଲେ,
ରାଜନାଥ ସିଂ କହିଲେ ନବୀନ ବାବୁ ହେଉଛନ୍ତି ଜଣେ ସଚୋଟ ମୁଖ୍ୟମନ୍ତ୍ରୀ।
କହିଲେ।
ଅରୁଣ ଜେଟଲୀ ମଧ୍ୟ ପ୍ରଶଂସା କରି ଖୋଦ୍ ଭୁବନେଶ୍ୱରରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ଆପଣଙ୍କ ବିଜେପିର ସଂସଦୀୟ ବୈଠକରେ ଏ କଥା କହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଏସବୁ କଥାକୁ କିଭଳି ଭାବରେ ଜନତା ଗ୍ରହଣ କରିବେ?
ଗୋଟେ ଗୋଟେ ପଦ
ମୁଁ ଆସିବି ଶ୍ରୀଯୁକ୍ତ ବିଶ୍ୱାଳ। ସୋନାଲି ସାହୁ, ଏ କଥାଟା ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କ ସମୟରେ ଯେତେବେଳେ ଏନଡିଏ ସରକାର, ୟୁପିଏ ସରକାର ଥିଲା, ସେ ସମୟରେ ବି ଆପଣଙ୍କର ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଥିଲେ, ଏଠି ନବୀନ ବାବୁକୁ ଭଲ କହି ଯାଉଥିଲେ, ଆପଣ ଏଠି ଗ୍ରାସ ରୁଟ୍ରେ ହାଉ ହାଉ ହେଉଥିଲେ, କିନ୍ତୁ ବାସ୍ତବରେ କୌଣସି ଫଳ ଆସୁନଥିଲା, ତାହାର ପଲିଟିକାଲ ମାଇଲେଜ ନେଉଥିଲା ଶାସକ ଦଳ। ସେମ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟରେ ଘଟୁଛି।
ନାଇଁ, ଦେଖନ୍ତୁ, ଆଇଡିଓଲୋଜିକୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ବହୁତ ଆକାଶ ପାତାଳର ଫରକ ରହିଛି।
ସେମ୍ ଓଡ଼ିଶାବାସୀ ତ ଗୋଟିଏ ଫରକ, କିଛି ଫରକ ଦେଖୁନାହାନ୍ତି।
କିନ୍ତୁ ଆପଣ ଯୋଉ ସମୟର କଥା କହୁଛନ୍ତି, ସେତେବେଳେ ଗଣମାଧ୍ୟମର ଏତେ ଭୂମିକା ନଥିଲା, ପେପର ମିଡିଆ ହଉ ବା ଇଲେକ୍ଟ୍ରୋନିକ ମିଡିଆ ହଉ। କିନ୍ତୁ ବର୍ତ୍ତମାନ ଘରେ ଘରେ ଟିଭି ଅଛି।
2.5 ବର୍ଷ ତଳ କଥା ମ୍ୟାଡାମ, 2.5 ବର୍ଷ, 3 ବର୍ଷ ତଳ କଥା ଏଇଟା।
ଘରେ ଘରେ ଶୁଣନ୍ତୁ, ଘରେ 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 ଖବରକାଗଜ ପହଞ୍ଚୁଛି। ଯୋଉ କଥା ଭାଇ କହିଲେ, ମୁଁ ସେଟା ଚୁମ୍ବକରେ କହିଦଉଛି ଯେ ମିସକଲ୍ ମାଧ୍ୟମରେ ସେ ଯୋଉ ମେମ୍ବରସିପ ଡ୍ରାଇଭ୍ କରିଥିଲେ, ମୁଁ ଏଠି ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଦୁର୍ଭାଗ୍ୟର ବିଷୟ, ମୁଁ ହେଉଛି ଜନ୍ମରୁ, ମାନେ ଯେବେଠୁ ବୁଝିଲି ରାଜନୀତିର ଅର୍ଥ, ସେବେଠୁ ମୁଁ ଆଣ୍ଟି ବିଜେପି। ତାର ଆଇଡିଓଲୋଜି ମତେ ଭଲ ଲାଗେ ନାହିଁ, ତେଣୁକରି ମୁଁ ତାର ଆଣ୍ଟି। କିନ୍ତୁ ଦୁର୍ଭାଗ୍ୟର କଥା, ମୋ ଫୋନକୁ ଆସୁଛି ମେମ୍ବରସିପ, ମୁଁ କେତେବେଳେ ନେଲି ମୁଁ ଜାଣିପାରିଲିନି। ଦ୍ୱିତୀୟ କଥା ହେଉଛି, ଅମିତ ଶାହଙ୍କ କାର୍ଯ୍ୟକ୍ରମକୁ ମୋ ପାଖକୁ ମେସେଜ ଆସୁଛି ଯାଇକି ଜଏନ୍ କରିବା ପାଇଁ। ତେଣୁକରି ଏ କୋଉ ଭଳି ଭାବରେ ମେମ୍ବରସିପ ନେଇଛନ୍ତି? ଆଉ ଏଇ ମେମ୍ବରସିପକୁ ନେଇକି ଯଦି ଭାରତୀୟ ଜନତା ପାର୍ଟି ଭାବୁଛି ଯେ ଆମେ ସରକାର ଗଠନ କରିବୁ, ଏଭଳି ଦୁଃସ୍ୱପ୍ନ ଦେଖିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା, 17 ବର୍ଷ କଥା ଯୋଉ କହୁଛନ୍ତି, ତାଙ୍କ ସହିତ ସେ 2009 ମସିହା ପର୍ଯ୍ୟନ୍ତ ଥିଲେ। ତା ମାନେ ଆମେ ଏଇଥିରୁ କ'ଣ, ସାଧାରଣ ଜନତା ଏଇଥିରୁ କ'ଣ ବୁଝିବେ ଯେ 2009 ପର୍ଯ୍ୟନ୍ତ ମିଲି ଭଗତରେ ଦେଶକୁ, ରାଜ୍ୟକୁ ଲୁଟିଛନ୍ତି, ଆଜି ଲୁଟି ପାରିଲେନି ବୋଲି ତାଙ୍କୁ ଆଙ୍ଗୁଠି ଦେଖାଉଛନ୍ତି? ସେତେବେଳେ ଭଲ ଥିଲା, ଭାଇ ଭଲ ଥିଲା, ଆଜି ଭାଇ ଭଗାରୀ ହେଇଗଲା। କୋଉ ପ୍ରକାର ଭଗାରୀ? ଗୋଟିଏ ପଟେ ଜେଟଲୀ ଆସିକିରି ମାନେ ଘରେ ଖାଇ ପିଇକିରି ପ୍ରଶଂସା କରିକି ଯାଉଛନ୍ତି, ସେପଟେ ରାଜନାଥ ସିଂ ଲମ୍ବା ଭାଷଣରେ ପ୍ରଶଂସା କରୁଛନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ବର୍ତ୍ତମାନ ଭଗାରୀ ହେଇଛନ୍ତି ବୋଲି ବିରୋଧ କରୁଛନ୍ତି ବିଜୁ ଜନତା ଦଳକୁ?
ନା, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯୋଉ କଥା ସେ କହିଲେ ଯେ ପ୍ରଶଂସା କରିବା କଥା, ମୁଁ ପ୍ରଧାନମନ୍ତ୍ରୀଙ୍କ ଭାଷଣ କଥା ଉଲ୍ଲେଖ କରୁଥିଲି। ପ୍ରଧାନମନ୍ତ୍ରୀ ରାଜନୈତିକ ମର୍ଯ୍ୟାଦା ଭିତରେ ପାର୍ଲାମେଣ୍ଟରେ କହିଲେ ବିମୁଦ୍ରାକରଣକୁ କୋଉମାନେ ସମର୍ଥନ କରିଛନ୍ତି, ତା ଭିତରେ ସେ ନବୀନ ବାବୁଙ୍କ ନାଁ ନେଲେ।
ନାଇଁ,
ଏଇଟା କୌଣସି ରାଜନୈତିକ ମାନେ ଉଦ୍ଦେଶ୍ୟ ଏଥିରେ ଥିବାର ମୁଁ ଲକ୍ଷ୍ୟ କରିପାରୁନାହିଁ।
ଓଡ଼ିଶା ସିଟିଜେନ ଆୱାର୍ଡରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି।
ଅରୁଣ ଜେଟଲୀ ଯୋଉ କାମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ବିଷୟ
ଆପଣ କଥା ଏକଥା ଅସ୍ୱୀକାର କରିବେ ଯେ ଏଇ ଉକ୍ତି ଯୋଉମାନେ ଅଛନ୍ତି, ମାନେ କର୍ମୀ ଅଛନ୍ତି, ଗ୍ରାସରୁଟ ଲେଭେଲର କର୍ମୀ ଅଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବନି?
I was ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିବେ।
ତେଣୁକରି ଆପଣ ପ୍ରଥମେ କ୍ଲିୟର କରନ୍ତୁ, ଆପଣ ନବୀନ ବାବୁକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆପଣ କ୍ଲିୟର କରନ୍ତୁ, ଶ୍ରୀଯୁକ୍ତ ବିଶ୍ୱାଳ।
ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ହବାରେ ତାଙ୍କର ଇଚ୍ଛା ନଥିବ, ତାହେଲେ ନବୀନ ବାବୁ ଆଉ କିଛି ଦିନ କଣ୍ଟିନ୍ୟୁ କରିବାକୁ ଇଚ୍ଛା ଥିବ, ତାହେଲେ ସେ ପ୍ରଶଂସା କରିଥିବେ।
କୋଉଟା ଠିକ?
ଏ ଦୁଇ ଜଣଙ୍କ କଳିରେ ଫାଇଦା ନେଉଛି ବିଜୁ ଜନତା ଦଳ।
ଆପଣ ପ୍ରଥମେ ଜନସାଧାରଣଙ୍କ ପାଖରେ କ୍ଲିୟର କଥା ରଖନ୍ତୁ ଯେ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି।
ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଗୋଟେ ଡିଭାଇଡେଡ ହାଉସ ହେଇଥିବାରୁ, ତାର ଭୂମିକା ବିରୋଧୀ ଦଳର ନିର୍ବାହ କରୁ ନଥିବାରୁ ଆଜି ବିଜୁ ଜନତା ଦଳ ନିରଙ୍କୁଶ ଭାବରେ ଏତେ ବାଟ ଯାଇଛି।
ବର୍ତ୍ତମାନ ସେମ୍ ବର୍ତ୍ତମାନ ଶ୍ରୀଯୁକ୍ତ ବିଶ୍ୱାଳ, ସେମ୍ ଜିନିଷ।
ଏବେ ହେଲୁ, ଏବେ ଆମେ ହେଲୁ। ବର୍ତ୍ତମାନ ବିଜେପି ଏବେ ବିରୋଧୀ ଦଳ ହେଲା ଏବଂ ତା ଭୂମିକା କିଭଳି ନିର୍ବାହ କରୁଛି, ଆପଣମାନେ ଗଣମାଧ୍ୟମରେ
ହଁ, ଆମେ ଦେଖୁଛୁ ଉପରେ କେନ୍ଦ୍ରରେ ନବୀନ ବାବୁଙ୍କୁ ପ୍ରଶଂସା କରାଯାଉଛି ତ ରାଜ୍ୟରେ ବିରୋଧ କରାଯାଉଛି। ଶ୍ରୀଯୁକ୍ତ ବର୍ମା, ଆପଣ ଯେଉଁଭଳି ଭାବରେ ଆପଣଙ୍କ ଦଳର ନେତାମାନେ ଦିନକୁ ଦିନ ବିବାଦୀୟ ହେଇଯାଉଛନ୍ତି, ସେ ଆପଣଙ୍କର ମେୟର ଅନ୍ତ ନାରାୟଣ ଜେନା ହୁଅନ୍ତୁ, ସେ ଆପଣଙ୍କର ରବୀନ୍ଦ୍ର ଜେନା ହୁଅନ୍ତୁ, ବାଲେଶ୍ୱରର ସାଂସଦ ହୁଅନ୍ତୁ କି କଟକର ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ହୁଅନ୍ତୁ କି ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସୀ ବିଶ୍ୱାଳ ହୁଅନ୍ତୁ, ଯେଉଁଭଳି ଭାବରେ ଚିଟଫଣ୍ଡ ଘଟଣାରେ ହେଉ କି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଗୁଣ୍ଡାଗିରି, ଯେଉଁଭଳି ଭାବରେ ଅଣ୍ଡା ମାଡ଼ ଯେଉଁମାନେ କରୁଛନ୍ତି ତାଙ୍କୁ ମାଡ଼ ମାରିବା, ଗୁଣ୍ଡାଜିମ୍ କରିବା, ଏସବୁ ଗୋଟେ ଆକ୍ରୋଶ ବା ଆପଣଙ୍କ ଦଳ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ତିଆରି କରୁଛି, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ଗୋଟେ ଖରାପ ପ୍ରଭାବ ବର୍ତ୍ତମାନ ଦଳ ଭିତରେ ଦଳର ଭାବମୂର୍ତ୍ତି ଉପରେ ବି ଆଣିଛି। ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନରେ ଏଇ ଯେଉଁ ନେତାମାନଙ୍କର ଯେଉଁ କାର୍ଯ୍ୟକଳାପର ପ୍ରଭାବ ପକାଇବ ନା ନାହିଁ?
ସେମାନେ ଯେତିକି ବିବାଦୀୟ ନୁହନ୍ତି, ତାକୁ ମିଡିଆ ଅଧିକ ବିବାଦୀୟ କରୁଛି।
ତାହେଲେ ମିଡିଆ ଯାହା ଦେଖୁଛି ଭୁଲ।
ଯୋଉ ନାଁ କହିଗଲେ, ସେମାନେ ଦେଖିବେ ଏଥର କେତେ କେତେ ଭୋଟରେ ଆସିବେ। ସେମାନେ ଆଦୌ ଅନପପୁଲାର ନୁହନ୍ତି। ପ୍ରଭାତ ବିଶ୍ୱାଳ ଆଦୌ ଅନପପୁଲାର ନୁହେଁ, ଦେଖିବେ ଏଥର।
ଗରିବ ଅସହାୟ ଲୋକଙ୍କ ପଇସା ଠକିଥିବା ଚିଟଫଣ୍ଡ କମ୍ପାନୀକୁ ଆପଣଙ୍କ ବିଧାୟକମାନେ ସାହାଯ୍ୟ କରୁଛନ୍ତି।
ଶୁଣନ୍ତୁ,
ଆପଣଙ୍କ ବିଧାୟକ ଜଣେ ଜେଲ ଯାଇଛନ୍ତି, ଗୋଟେ ଏମପି ବର୍ତ୍ତମାନ ଭିତରେ ଅଛନ୍ତି।
ବିରୁଦ୍ଧରେ ମୁଁ ଜାଣିଛି ପ୍ରଥମ, ଜାଣିଥିବେ, ଚିଟଫଣ୍ଡ ବିରୁଦ୍ଧରେ ମୁଁ ବିକ୍ଷୋଭ କରିଥିଲି ପ୍ରଥମ।
ତାପରେ ତ ଆପଣ ନୀରବ ହେଇଗଲେ।
ନାଇଁ, ଯେତେବେଳେ ଗଣମାଧ୍ୟମ ଯେତେବେଳେ ବିଜେଡି ଦଳର ସପକ୍ଷରେ କହିବ ସେତେବେଳେ ଭଲ, ତାଙ୍କର କାର୍ଯ୍ୟକ୍ରମ ବିଷୟରେ କହିବ ସେତେବେଳେ ବିଜେଡି ଭଲ, ଯେତେବେଳେ ତାଙ୍କର ମାନେ ଯୋଉ କ୍ଲୁ ରହିଛି ତାକୁ ସାମ୍ନାକୁ ଆଣିବ ସେତେବେଳେ ନାଇଁ, ଆପଣ ଭୁଲ କଥା କହିଲେ। ଆପଣ
ନାଇଁ, ଆପଣ ବି ଉତ୍ତର ରଖନ୍ତୁ। ଆପଣ କହିଲେ ଗଣମାଧ୍ୟମ ଭୁଲ ତଥ୍ୟ ଦେଖାଉଛି।
ଗଣମାଧ୍ୟମକୁ କାହିଁକି ଭୁଲ ଦେଲେ?
ତାଙ୍କୁ ଏତେ କହିବେ, ସେ କହିବେ।
ନାଇଁ, ଆପଣ ଗଣମାଧ୍ୟମକୁ ଭୁଲ ଦେବେ କି? ଆପଣ ଗଣମାଧ୍ୟମକୁ
ନାଇଁ, ଆପଣ ଗଣମାଧ୍ୟମ ଯାହା ଦେଖାଉଛି ଭୁଲ।
ସେ କାହିଁ କହିବେ?
ଶ୍ରୀଯୁକ୍ତ ବର୍ମା, ଶ୍ରୀଯୁକ୍ତ ବର୍ମା, ଗଣମାଧ୍ୟମ ଯାହା ଦେଖାଉଛି ଭୁଲ କି?
କହିଲା ପରେ ସେ କାହିଁ କହିବେ?
ଆପଣ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, କାଉଣ୍ଟର କରିବା ପାଇଁ ପ୍ରିପେୟାର ହୁଅନ୍ତୁ।
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ବର୍ମା, ଗଣମାଧ୍ୟମ ଯାହା ଦେଖାଉଛି ସେ ସବୁ ଭୁଲ?
ସବୁ ଭୁଲ କାହିଁ ହବ?
ଆପଣଙ୍କର ଶ୍ରୀଯୁକ୍ତ ବର୍ମା, ଆପଣଙ୍କର ଜଣେ ସଂସଦ ବର୍ତ୍ତମାନ ଅଛନ୍ତି, ଝାରପଡ଼ା ଜେଲରେ ଅଛନ୍ତି, ସେଟା କ'ଣ ଭୁଲ ନା ଠିକ?
ନା, ଭୁଲ ମୁଁ କହୁନି।
ଆଉ ଭୁଲ?
କିନ୍ତୁ ଯାହା କହନ୍ତି ଗଣମାଧ୍ୟମ ଯେତିକି କହୁଛି ସେତିକି ନୁହେଁ।
ନୁହେଁ।
ସେତିକି ନୁହେଁ, ସେ ଖୁବ ବେଶୀ କରି କହୁଛି।
ମାଲକାନଗିରିରେ 137 ଜଣ ପିଲା ମରିଯିବାଟା ଭୁଲ?
ନାଇଁ, ସେ ଭୁଲ ନୁହେଁ। ଦେଖିବେ ସେଇ ଅଂଶରୁ ଆମେ କେତେ ଭୋଟ ପାଇବୁ, ଏ କଥାର କିଛି ମୂଲ୍ୟ ନାହିଁ। ଲୋକେ ତାକୁ ଗୋଟେ ଗ୍ରହଣ
ମାନେ ଆପଣ ଭୋଟ ପାଇବା ଟେକ୍ନିକଟା ଜାଣିଛନ୍ତି?
ଟେକ୍ନିକ କଣ, ଲୋକେ ଦେଖୁଛନ୍ତି ଆମେ କାମ, ଏଇ ଦଳ କାମ କରୁଛି, ଲୋକଙ୍କ ସାଙ୍ଗରେ ଅଛି, ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକେ ଦେଖୁଛନ୍ତି, ସେ କାହିଁ ଭୋଟ ଦେବେନି?
ତେଣୁକରି ଶ୍ରୀଯୁକ୍ତ ବର୍ମା, ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ କୋରାପୁଟ ଗସ୍ତ ଥିଲା, ମାଲକାନଗିରି ଗସ୍ତ ଥିଲା, ତେବେ ଏତେ ବିଳମ୍ବରେ କାହିଁ ପହଞ୍ଚିଲେ?
ସେଟା କଣ ଟେକ୍ନିକାଲ ଡିଫେକ୍ଟ ହେଲା, ତାକୁ କିଏ କହିବ?
ଟେକ୍ନିକାଲ ଡିଫେକ୍ଟ ହେଲା।
ଟେକ୍ନିକାଲ ଡିଫେକ୍ଟ ହେଲା, ସିଗ୍ନାଲ ମିଳିଲାନି, ସେଥିରେ କିଛି ନାହିଁ। ଲୋକମାନେ ଦେଖିବେ, ଆଦିବାସୀ ଲୋକମାନେ, ଯୋଉମାନେ ଆଦିବାସୀ ଲୋକମାନେ, ସେମାନେ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି ଏବଂ କେତେ ଅଧିକ ଭୋଟ।
ସେଥିପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚି ପାରୁନି ଶ୍ରୀଯୁକ୍ତ ବର୍ମା।
ସରକାରୀ ଯୋଜନା ବହୁତ ପହଞ୍ଚି।
ଜମି ପଟ୍ଟା ପାଇପାରୁନାହାନ୍ତି ଆଦିବାସୀ, ଆନ୍ଦୋଳନ କରୁଛନ୍ତି।
କେବେ ପାଇଥିଲେ?
ଜମି ପଟ୍ଟା ପାଇପାରୁନାହାନ୍ତି।
80 ବର୍ଷ ହେଲା କେବେ ପାଇଥିଲେ ଜମି? ତାଙ୍କ ଜମି କିଏ ଦେଇଥିଲା? ବରଂ ଏ ସରକାର ଜମି ଦଉଛି, ସେମାନେ କେହି ଜମି ଦେଇନଥିଲେ।
2006 ମସିହାରେ ଜଙ୍ଗଲ ଜମି ଅଧିକାର ଆଇନ ଆସିଲା, ଆପଣ କହୁଛନ୍ତି ଆପଣ ଭୁଲ କଥା, ଆପଣ କହିପାରୁନାହାନ୍ତି ବୋଲି ମୁଁ କହୁଛି।
ମୁଁ କହିଲା ବେଳେ ଆପଣ ବନ୍ଦ କରନ୍ତୁ। ଆପଣ ଠିକ କହିବେ ତ କହିବେ, ଆପଣ ଯେତେବେଳେ କହିବେ ଠିକ କହିବେ।
ନା, ଆପଣ କହିପାରୁନାହାନ୍ତି ବୋଲି ମତେ କହିବାକୁ
ମୁଁ ଭୁଲ କହୁଛି? କଳି କରିବା ଅଭ୍ୟାସ କଂଗ୍ରେସର ଅଭ୍ୟାସ, କଳି କରିବା। ସେ କଂଗ୍ରେସ ନୁହେଁ, କଂସ, ମୁଁ କହେ କଂଗ୍ରେସ ନୁହେଁ, ସେ କଂସ।
ବୋଲି ମୁଁ କ୍ଲିୟର କରୁଛି। କଂସ ତ ହେଇଛି, ଆପଣ ପୁଣି ଦୁଶାସନ ତ ହେଇନ, କଳା ଚୁନି ତ ବାହାର କରିନ।
କାମ କରିବା ନିଜ ଭିତରେ କଳି, ବିରୋଧୀ ଦଳ ନେତା ସଭାପତି ତାଙ୍କ ଭିତରେ କଳି।
ଆପଣ ପରା ଲକ୍ଷ ଲକ୍ଷ ଦୁଶାସନ ତିଆରି କରୁଛନ୍ତି। ଆପଣ ଦୁଶାସନ ତିଆରି କରୁଛନ୍ତି।
ସେଇଟା ଏମଏଲଏ, 17ଟା ଏମଏଲଏ, ତାଙ୍କ ନେତା, ତାଙ୍କ ସଭାପତି କଳି, ତାଙ୍କର ସମସ୍ତଙ୍କ ଭିତରେ କଳି, ସେ ଦିନକୁ ଦିନ ଡାଉନ ଡାଉନ।
ସେ ତ ବର୍ମା, ସେଇଟା
ବିଜେପି ଉଠିବ ଓଡ଼ିଶାରେ।
ହଁ, ଆପଣଙ୍କ ସହିତ ତାଙ୍କର ଥିଲା, ପୂର୍ବରୁ ସମ୍ପର୍କ ଥିଲା, ଏବେ ଉଠିବ।
ଏମାନଙ୍କ ଭିତରେ କଳି ହେଇକରି ଡାଉନ ଡାଉନ ଡାଉନ।
ଡାଉନ।
17ଟା ଅଛି ତ, 7 ଆସିବେ।
ଶ୍ରୀଯୁକ୍ତ ବର୍ମା, ଶ୍ରୀଯୁକ୍ତ ବର୍ମା, ମୁଁ ଆପଣଙ୍କଠାରୁ ଏଇ ଗୋଟେ ପ୍ରତିକ୍ରିୟା ନେବାକୁ ଚାହେଁ।
7 7 ରହିବେ।
ବ୍ୟକ୍ତିଗତ ମତ।
ଯେ ଆପଣ ଯୋଉଟା କହିଲେ ଆପଣଙ୍କର
ବ୍ୟକ୍ତିଗତ ମତକୁ ସାମୂହିକ ଭାବରେ ଗ୍ରହଣ କରାଯାଏନି।
ଆମେ କଥା ହଉଛି
ଆମେ ଆସିବା ଶ୍ରୀଯୁକ୍ତ ବିଶ୍ୱାଳ, ପରେ ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ଉତ୍ତର ଖୋଜିବା ଶ୍ରୀଯୁକ୍ତ ବର୍ମାଙ୍କ ଠାରୁ ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାଆକୁ ସମ୍ମାନ ଯେଉଁ କଥା କୁହନ୍ତି, ସେ କିଭଳି ଭାବରେ ମାଆକୁ ସମ୍ମାନ ଦେଇଛନ୍ତି ଆଉ ଗାଁକୁ କାମ ନେଇଛନ୍ତି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଶ୍ରୀଯୁକ୍ତ ବର୍ମା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହେଁ, ବର୍ତ୍ତମାନ ଯାହା ନିର୍ବାଚନ କମିଶନର ଘୋଷଣା କଲେ ଯେ ସରପଞ୍ଚ ସମିତି ସଭ୍ୟ 80,000 ଭିତରେ ଖର୍ଚ୍ଚ କରିବେ, ଜିଲ୍ଲା ପରିଷଦ ସଭ୍ୟ 2 ଲକ୍ଷ ଭିତରେ ଖର୍ଚ୍ଚ କରିବେ। ବାସ୍ତବରେ ଆପଣ ଜଣେ ଅନୁଭବୀ ନେତା, ଆପଣ ପୂର୍ବତନ ବିଧାୟକ ଅଛନ୍ତି ଏବଂ ଜଣେ ବରିଷ୍ଠ ନେତା, ବର୍ତ୍ତମାନ ଯାହା ବର୍ତ୍ତମାନ ଆର୍ଥିକ ଯେଉଁଭଳି ଭାବରେ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଭଳି ଅର୍ଥ ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ, ଇଏ ଖର୍ଚ୍ଚ ଆମେ ଅନ୍ୟପଟରେ ବିମୁଦ୍ରୀକରଣର ପ୍ରଭାବ ମଧ୍ୟ ଅଛି, ଗୋଟେ କଟକଣା ଅଛି ପଇସା ଉଠେଇବା, ପଇସା ଡିପୋଜିଟ୍ର। ଏଭଳି ସମୟରେ ସରକାରଙ୍କର ରାଜ୍ୟ ନିର୍ବାଚନ କମିଶନଙ୍କ ଏଭଳି ଘୋଷଣା, ଏଇଟା ଦଳ ମତ ନିର୍ବିଶେଷରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ଏକମାତ୍ର ବିଧାୟକ ଯିଏ ଯେତିକି ପଇସା ଖର୍ଚ୍ଚ କରିକି ରେଷ୍ଟ ପଇସା ଆପଣ ଦଳକୁ ଫେରାଇ ପାରିଥିଲେ, ଗୋଟେ ଜ୍ୱଳନ୍ତ ଉଦାହରଣ ଅଛି ଓଡ଼ିଶା ରାଜନୀତିରେ। ଇଏ ନିର୍ବାଚନ କମିଶନର ଯେଉଁ ଘୋଷଣା କରିଛନ୍ତି, ଆ ଭିତରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ରହିବା ଦରକାର ନା ଆକୁ ବ୍ୟତିକ୍ରମ କରିବା ଦରକାର?
ନା, ଯେତେ କମ୍ ପଇସା ଖର୍ଚ୍ଚ ହେବ ସେତେ ଭଲ। ମୋ ସମୟରେ ମୁଁ ଆଦୌ ଦେଇନଥିଲି ପଇସା। ସରପଞ୍ଚ ନମିନି ଠିଆ ହେଇଥିଲେ, ତାଙ୍କୁ ମୋଟେ ପଇସା ଦେଇନଥିଲି, ନୂଆ ପଇସା ଦେଇନଥିଲି, ସେମାନେ ଠିଆ ହେଇଥିଲେ। ତେଣୁ ପଇସା ଦେଇକି ଆମେ ଯେ ଲୋକଙ୍କୁ ଆଣିବା, ଭୋଟ କିଣିବା, ଏବେ ଯେଉଁ ରାଲି ହେଉଛି, ଦିଆହେଉଛି ପଇସା, ବିନା ପଇସାରେ କେହି ଆସୁନାହାନ୍ତି। ମୋ ବେଳେ ହେଇଥିଲା ବିରାଟ ରାଲି, ମୁଁ ଆଦୌ ପଇସା ଦେଇନଥିଲି, ସେମାନେ ତେଲ ପକେଇ ଆସୁଥିଲେ। ଏମାନେ ସେ ପ୍ରଶ୍ନ ନିଜେ ତେଲ ପକେଇବା, ତେଲ ଦିଆଯିବ, ପିଇବାକୁ ବି ଦିଆଯିବ, ପିଇବାକୁ ଖାଇବାକୁ ତେଲ। ତେଣୁ ୟା ଦ୍ୱାରା ଜଣା ପଡ଼େ ନା ତୁମ ଲୋକପ୍ରିୟତା କ'ଣ। ଯଦି ପଇସା ଦେଇକି ଆଣିବ, କେମିତି ଜଣା ପଡ଼ିବ କ'ଣ ଲୋକପ୍ରିୟତା? ଯଦି ମାଗଣା ଆସିଲେ ସେ ଲୋକପ୍ରିୟ ଜଣା ପଡ଼ିବ। ଆଗେ ଆଉଥିଲେ ମାଗଣା, ମୁଁ ଦେଖିଛି ବିଜୁବାବୁଙ୍କ ବେଳେ ଏଠିକି ଆଇଥିଲେ, ଜୟପ୍ରକାଶ ନାରାୟଣ ଆଇଥିଲେ, ବିରାଟ ସଭା ହେଇଥିଲା, କାହାକୁ ପଇସା ଦିଆନଥିଲା, ନୂଆ ପଇସା ଦିଆନଥିଲା। କିନ୍ତୁ ଏବେ ଛୋଟିଆ ସଭାଟେ କର, ଦିଅ ପଇସା। ସେମାନେ କହୁଛନ୍ତି ବା ମାଷ୍ଟରକାଣ୍ଟି ଛକରେ କହୁଛନ୍ତି, ମୁଁ ପାଇଲି 300, ତାକୁ ଦେଲି 200, ମୁଁ ଦେଲି 100। ତାଙ୍କ ଭିତରେ ଯିଏ ତାଙ୍କ ନେତା ଯିଏ, ସେ 100 ଟଙ୍କା ନେଉଛନ୍ତି, ତାକୁ 200।
ଶ୍ରୀଯୁକ୍ତ ବର୍ମା, ମୁଁ ଏଠି ଆପଣଙ୍କୁ ଜାଣିବାକୁ ଚାହିଁବି, ଗତ ବିଧାନସଭା ନିର୍ବାଚନରେ, ପୂର୍ବ ନିର୍ବାଚନରେ ଶୁଣାଯାଏ ଏବଂ ଗଣମାଧ୍ୟମରେ ବି ଚର୍ଚ୍ଚା ହୋଇଛି ଯେ ଶାସକ ଦଳ ଆମ୍ବୁଲାନ୍ସ ଏବଂ ପୋଲିସ ଭ୍ୟାନ୍ରେ ପଇସା ବାଣ୍ଟିଛି କେମିତି କ୍ଷମତାକୁ ଆସିବା ପାଇଁ। ଏ ପଞ୍ଚାୟତ ନିର୍ବାଚନ ଯେହେତୁ ବର୍ତ୍ତମାନ ସରକାରଙ୍କର ଭାବମୂର୍ତ୍ତି ଗୋଟେ ପ୍ରକାର ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଦାଗ ଆସିଛି, ଛିଟା ପଡ଼ିଛି, ତାଙ୍କର ନେତାମାନଙ୍କର କାମ ହେଉ କି ତାଙ୍କର ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ନ ପହଞ୍ଚିବାର ହେଉ କି ଲୋକମାନଙ୍କ ଭିତରେ ଗୋଟେ ସରକାରଙ୍କ ପାଖରେ ଗୋଟେ ଆକ୍ରୋଶର ଚିନ୍ତାଧାରା ଆସିଛି, ଏଭଳି ସ୍ଥିତିରେ ଆପଣ କିଭଳି ଫେସ୍ କରିବେ ପଞ୍ଚାୟତ ନିର୍ବାଚନକୁ?
ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆଦୌ କମିନି, ଗରିବ ଲୋକଙ୍କ ପାଖରେ ଠିକ୍ ଅଛି। ମୁଁ ଟିକେ ବୁଢ଼ୀକି ପଚାରିଲି, ତୁ କାହାକୁ ଭୋଟ ଦେବୁ? କହିଲେ, ଯିଏ ମୋତେ ଦେଉଛି ଟଙ୍କିଆ ଚାଉଳ, ଯିଏ ମୋ ଝିଅକୁ ଶାଢ଼ୀ ଦେଇଛି, ଲୁଗା ଦେଇଛି, ମୁଁ ହିଁ ତାକୁ ଭୋଟ ଦେବି, କମଳ ଦେଇଛି, ମୁଁ ତାକୁ ଭୋଟ ଦେବି, ତେଣୁ ଯେଉଁମାନେ ଗରିବ ଲୋକମାନେ ସେ ଚାହାନ୍ତି, ଦେଖୁଛନ୍ତି କ'ଣ ସେ ପାଉଛନ୍ତି।
ସାଇକେଲ ଦେଇଛି, କମଳ ଦେଇଛି, ଛତା।
ତାଙ୍କୁ ସରକାର କ'ଣ, ଆଗେ ସରକାର କିଛି ଦେଉନଥିଲା, ଏବେ ତାଙ୍କ କଥା ସରକାର ଚିନ୍ତା କରୁଛି। ଏଭଳି ଇଭିନ୍ ମଲା ପରେ ମଧ୍ୟ କେମିତି ଶବ ଦାହ ହବ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛି। ମା ଗର୍ଭବତୀ ହେଲା, ସିଏ କେମିତି ପିଲା ଜନ୍ମ କରିବ, ତା ପାଇଁ ଚିନ୍ତା କରୁଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ସମସ୍ତ ଛୋଟ ଛୁଆ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି।
ସମସ୍ତଙ୍କ ପାଇଁ ଚିନ୍ତା ନିଶ୍ଚିତ ଭାବରେ।
ଲୋକେ ଭୋଟ ଦେବେ, ଆଉ କାହାକୁ ଭୋଟ ଦେବେ? କହୁଛନ୍ତି କଥା, ଯେ ଖାଲି ମୁହଁରେ କହୁଛନ୍ତି, ତାଙ୍କୁ କାହିଁ ଭୋଟ ଦେବେ? କୋଉ ସକାଶେ ଭୋଟ ଦେବେ?
ମୁଁ ଆଉ ଗୋଟେ ପ୍ରଶ୍ନ ଉତ୍ତର ନେବି ଶ୍ରୀଯୁକ୍ତ ବର୍ମା ଆପଣଙ୍କଠାରୁ ଯେ ନବୀନ ବାବୁ ଦୁନିଆ ପ୍ରକାର ସ୍କିମ୍ କରିଛନ୍ତି, ଅସଂଖ୍ୟ ସ୍କିମ୍, କିନ୍ତୁ ବାସ୍ତବରେ ସ୍କିମ୍ ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚୁନି। ଏକ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ରାଜ୍ୟରେ ଯେଉଁଭଳି ଭାବରେ ବେକାରୀ ସଂଖ୍ୟା ବଢ଼ି ଚାଲିଛି, ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ନିର୍ବାଚନକୁ ଆଜି ସମସ୍ତ ରାଜନୈତିକ ଦଳମାନେ ଭେଟ କରିବାକୁ ଯାଉଛନ୍ତି, ସେ ବିଜେପି ହେଉ, କଂଗ୍ରେସ ହେଉ କି ବିଜୁ ଜନତା ଦଳ, ଯେଉଁଭଳି ଭାବରେ ବେକାରୀ ସଂଖ୍ୟା ଗ୍ରାମାଞ୍ଚଳରେ ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ଭାବରେ କ'ଣ ରଖିବେ ପ୍ରତିଶ୍ରୁତି ଆପଣଙ୍କ ପାଖରେ ଅଛି ସେମାନଙ୍କ ଗ୍ରାମାଞ୍ଚଳର ବେକାରୀ ସମସ୍ୟା ଦୂର କରିବାରେ? କାରଣ ଆପଣ ଯେତିକି ଏମ୍ଓ କରିଛନ୍ତି, 96ଟି ଏମ୍ଓ, ସେ କୌଣସି ଏମ୍ଓ ଆପଣଙ୍କର 26ଟି ଏମ୍ଓ କାର୍ଯ୍ୟକାରୀ ହେଇଛି, ଆଉ କାର୍ଯ୍ୟକାରୀ ହେଇନି। ଲୋକମାନଙ୍କୁ ଉପଯୁକ୍ତ ଥଇଥାନ କରିପାରିନାହାନ୍ତି, ତାଙ୍କୁ ରୋଜଗାର ଦେଇପାରିନାହାନ୍ତି। ଆପଣ ଖାଲି ସରକାରୀ ଯୋଜନାରେ ଟଙ୍କିକିଆ ଚାଉଳଠୁ ଛତା, କମଳ, ଲାପଟପ୍, ସାଇକେଲ ବାଣ୍ଟିଲେ ସେଥିରେ କ'ଣ ସେମାନଙ୍କ ପେଟ ପୁରିବ କି, ଶ୍ରୀଯୁକ୍ତ ବର୍ମା?
ଆଜ୍ଞା, ବେକାରୀ ସମସ୍ୟା ଦୂର କରିବା ପାଇଁ ନବୀନ ପଟ୍ଟନାୟକ ଯେଭଳି ଉଦ୍ୟମ କରିଥିଲେ, ଆଉ କେହି କରିନଥିଲେ।
17 ବର୍ଷରେ କେତେ ବେକାରୀ ଦୂର କରିଛନ୍ତି
ଆପଣ ଯେତେ ବଡ଼ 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 ଇଣ୍ଡଷ୍ଟ୍ରି କ'ଣ ହେଲା, ବିରୋଧ କରିଲେ। ପୋସ୍କୋ କ'ଣ କଲେ? କଂଗ୍ରେସ ବାଲା, କମ୍ୟୁନିଷ୍ଟ ବାଲା ତାକୁ କରେଇଦେଲେ। କାହିଁ କରିଦେଲେନି? କେତେ ଲୋକ ଚାକିରି ପାଇଥାନ୍ତେ, କେତେ ବଜାର ହେଇଯାଇଥାନ୍ତା, କ'ଣ କେତେ ହେଇଥାନ୍ତା। କରିଦେଲେ ପୋସ୍କୋ, ସେ ପଳେଇଲା। ସେମିତି ଆପଣ ମେସ୍କୋ।
ଶ୍ରୀଯୁକ୍ତ ବର୍ମା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପୋସ୍କୋ ବିଷୟରେ କୌଣସି ଟିପ୍ପଣୀ ଦେଇନାହାନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦିଅ ନ ଦିଅନ୍ତୁ, ପୋସ୍କୋ କିଏ କରେଇଦେଲେନି? ସରକାର ଦଳ କରେଇଦେଲେନି।
ସୋନାଲି ମ୍ୟାଡ଼ାମ, ଆପଣଠୁ ଜାଣିବାକୁ ଚାହିଁବି, ପୋସ୍କୋ ଆପଣ କରେଇଦେଲାନି କଂଗ୍ରେସ ଓଡ଼ିଶାରେ?
ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ବାହାନାବାଜି, ନିଜ ଦୋଷ ତ୍ରୁଟିକୁ ଘୋଡେଇବା ପାଇଁ ତା ଉପରେ ଦୋଷ ଲଦିବା ଗୋଟେ ତାଙ୍କର ମାନେ ଦଳୀୟ ପ୍ରତିନିଧି ମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଇଏ ଏମିତି ବଜଉଥିବେ, ଏମିତି ବାଜୁଥିବ, ଏଥିରେ କିଛି ସତ୍ୟତା ନାହିଁ। ଦ୍ୱିତୀୟ କଥା ହେଲା, ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଯୋଉ କଥା କହିଛନ୍ତି ବିଜେଡିର ପ୍ରତିନିଧି ଯେ ରାଜନୀତିଟା ବ୍ୟୟବହୁଳ ନୁହେଁ, ନିର୍ବାଚନ ଲଢିବାଟା ବ୍ୟୟବହୁଳ ହେଇଯାଇଛି। ଆଉ ଏଇ ପ୍ରକ୍ରିୟାଟା ଆରମ୍ଭ ହେଇଛି ବିଜେଡିରୁ, ଶିଖେଇଛି ବିଜେଡି। ଆଉ ଆଜି ଯୋଉ ନିର୍ଦ୍ଧାରଣ କରାଯାଇଛି ଲିମିଟେଡ ମନିକୁ ନେଇକିରି ଖର୍ଚ୍ଚ କରିବା, ଏଇଟାକୁ ପ୍ରଥମେ ଶାସକ ଦଳ ଇମ୍ପ୍ଲିମେଣ୍ଟ କରିବ ତ। ଆମର ତ ପ୍ରଶ୍ନବାଚୀ ଏଇଠି ବା ଆମର ସନ୍ଦେହ ସୃଷ୍ଟି ହଉଛି, ଏଇ ଯୋଉ ଏତିକି ନିର୍ଦ୍ଦିଷ୍ଟ 80,000 ଟଙ୍କା ଆପଣଙ୍କର ସରପଞ୍ଚ ଏବଂ ସମିତି ସଭ୍ୟ ଖର୍ଚ୍ଚ କରିପାରିବେ, 2 ଲକ୍ଷ ଟଙ୍କା ମାକ୍ସିମମ୍, 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଖର୍ଚ୍ଚ କରିପାରିବେ। କଥା ହଉଛି, ବିନା ପଇସାରେ କଣ ନିର୍ବାଚନ ଲଢି ହବନି? ବିନା ପଇସାରେ କଣ ନିର୍ବାଚନ ଲଢି ହବନି? ଯଦି ହବ, ତାହେଲେ ଲିମିଟ କାହିଁ ରଖିଛନ୍ତି? ଆଉ ଏଭଳି ସମୟରେ, ବିମୁଦ୍ରୀକରଣ ସମୟରେ ପୁଣି ପଇସାର ଖର୍ଚ୍ଚ କରିବାର ଆବଶ୍ୟକତା କଣ ଅଛି, ଯୋଉଠି ଓଡ଼ିଶାରେ ଦିଓଳି ଦିମୁଠା ଗୋଟେ ଲୋକ ଖାଇବାକୁ ପାଇପାରୁନାହିଁ? ଦାନମାଝି କେସ୍ ଦେଖନ୍ତୁ ଆପଣଙ୍କର, ସେଇ ଆମ୍ବୁଲାନ୍ସ ଥାଇକି ମଧ୍ୟ ମହିଳା, ସେ ଯୋଉ କହୁଛନ୍ତି ଏତେ ଯୋଜନା, ଆମ୍ବୁଲାନ୍ସ ସେବା ଅଛି, ମମତା ଯୋଜନା ଅଛି,
ଗତକାଲି କେନ୍ଦ୍ରାପଡ଼ାରେ ନିଜ
ଶିଶୁ ସୁରକ୍ଷା ଯୋଜନା ଅଛି, କିନ୍ତୁ ମାନେ ଏଭଳି ଘଟଣା ଘଟିଛି ଯେ ବିଲ ମଝିରେ ପ୍ରସବ କରିଛନ୍ତି ଜଣେ ମହିଳା। ଦାନମାଝି କଥା ତ ଆପଣ ଜାଣିଛନ୍ତି, ପୁରା ଇଣ୍ଟରନ୍ୟାସନାଲ ସମସ୍ତେ ଜାଣିଛନ୍ତି। ତେଣୁକରି କୋଉ ସ୍ତରକୁ ବର୍ତ୍ତମାନ ସେ ପଳେଇ ଯାଇଛନ୍ତି, ତାଙ୍କ ଶାସନ ଭାର କୋଉ ସ୍ତରକୁ ପଳେଇ ଯାଇଛି। ତେଣୁ ତାକୁ ଉଦ୍ଧାର କରିବା ପାଇଁ, ଟେକିକି ଧରିବା ପାଇଁ ଯୋଜନା ଯୋଜନା ପରେ ଯୋଜନା କଲେ କଣ ଲାଭ ହବ? ଯୋଜନା କେବଳ ହୁଏ, କିନ୍ତୁ ବାସ୍ତବ ଚିତ୍ର ଦିଆଯାଏ ନାହିଁ। ଯେଇଭଳି ଭାବରେ କେବଳ ଆଙ୍କର ଯେମିତି ତଦନ୍ତ ପାଇଁ କୁହାଯାଏ କିନ୍ତୁ ତଦନ୍ତ ହୁଏ ନାହିଁ, ସେଭଳି ଯୋଜନା ମାନ କରାଯାଏ, କେବଳ ଆନାଉନ୍ସରେ ସୀମିତ ରହେ, ତାର କୌଣସି ବାସ୍ତବ ଚିତ୍ର
ବାସ୍ତବ ଚିତ୍ର ନାହିଁ। ଠିକ ଅଛି ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ଏକମତ ଅଛି, କିନ୍ତୁ ଆପଣଙ୍କୁ ସାଧାରଣ ଭୋଟର କାହିଁକି ଚୁଜ୍ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ,
କାହିଁକି ଗୋଟେ ଭୋଟର କଂଗ୍ରେସ ଦଳକୁ ଭୋଟ ଦେବ?
ମୁଁ ଆର ଉତ୍ତର ପରୋକ୍ଷରେ କହିସାରିଛି ଯେ ରାଜନୀତି କରିବା ବ୍ୟୟବହୁଳ ନୁହେଁ, କିନ୍ତୁ ନିର୍ବାଚନ ଲଢିବା ହଉଛି ବ୍ୟୟବହୁଳ। ଯେତେବେଳେ ଆପଣ ମାନେ ମୁଁ ପୁରା ଜୋର ଦେଇକି କହୁଛି ଯେ ନବୀନ ବାବୁ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି।
କିଣିଛନ୍ତି।
108 ଆମ୍ବୁଲାନ୍ସ ହଉ କି ଭ୍ୟାନ
ହଉ, ସୁରତ ବିଶ୍ୱାଳ ଯାହା ମ୍ୟାଡାମ କହିଲେ, ନବୀନ ବାବୁ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି, ଏଥିରେ ଆପଣ କେତେ ଦୂର ଏକମତ?
ଏକଥା ତ ନିଶ୍ଚିତ ଭାବରେ ଆପଣ ବି ସେ କଥା ଆରମ୍ଭରୁ କହୁଥିଲେ ଯେ ଆମ୍ବୁଲାନ୍ସରେ ଟଙ୍କା ବଣ୍ଟା ହେବା, ପୋଲିସ ଗାଡ଼ିରେ ଟଙ୍କା ବଣ୍ଟା ହେବା, ଏ କଥା ଆମ ଦୃଷ୍ଟିକି ଏବଂ ନାଇଁ,
ଯାହା ଅଭିଯୋଗ ଆସେ।
ଅଭିଯୋଗ ନୁହେଁ, ଏଥିରେ ସତ୍ୟତା ଅଛି। ଜଣେ ପୂର୍ବତନ ଡିଜିଙ୍କୁ ମଧ୍ୟ ଏଇ କେସ୍ ରିଲେଟେଡ ତାଙ୍କୁ ବାହାର କରିଦିଆଗଲା।
ଶ୍ରୀଯୁକ୍ତ ବର୍ମା, ଏଇଟା ସତ୍ୟ? ଆପଣ ଆମ୍ବୁଲାନ୍ସ ଏବଂ
ବହୁତ ମିଥ୍ୟା।
ନାଇଁ, ତାଙ୍କ ବେଳକୁ ସୁଦ ମିଥ୍ୟା, ଯେତେବେଳେ ତାଙ୍କ ଦୋଷ ତ୍ରୁଟି କହିବେ ସୁଦ ମିଥ୍ୟା, ଯେତେବେଳେ ସେମାନେ ଭଲଟା କହିବେ ସେତେବେଳେ ଠିକ।
ମୁଁ ସେଆଡ଼କୁ ଯାଉନି ବର୍ତ୍ତମାନ, ସେଥିକୁ ଆମେ ଯିବାନି। ଆମେ କେତେ ମୁଁ ଅତି ସମ୍ମାନର ସହିତ ଆମ ବିଜେଡିର ନେତାଙ୍କୁ ମୁଁ ସମ୍ମାନର ସହିତ, ଜଣେ ବରିଷ୍ଠ ଲୋକ, ସମ୍ମାନ ସହିତ କେତେ ନିର୍ଦ୍ଦିଷ୍ଟ କଥା ପଚାରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ପଚାରି।
ଗ୍ରାମାଞ୍ଚଳରେ ଗାଁ ଲୋକଟେ ଗାଁ ସ୍କୁଲରେ ଗରିବ ଲୋକଟେ ପିଲାକୁ ପାଠ ପଢେଇ ମଣିଷ କରିପାରିବ ଏ କଥା ଭାବୁନାହିଁ କାହିଁକି?
କାହିଁକି?
ଗାଁ ଡାକ୍ତରଖାନାରେ ଆଜି ଡାକ୍ତରୀ ସେବା ମିଳିପାରୁନାହିଁ କାହିଁକି?
କାହିଁକି?
ସତ ନା ମିଛ? ମୁଁ ପଚାରିବାକୁ ଚାହୁଁଛି, 40% ଗାଁରେ ଆଜି ବିଦ୍ୟୁତକରଣ ହେଇପାରି ନାହିଁ କାହିଁକି?
98% ଲୋକ ଆଜି ପିଇବା ପାଣି ଟୋପେ ପିଇ ପାରୁନାହାନ୍ତି କାହିଁକି? ଏବଂ ମାକୁ ସମ୍ମାନ ଦେଇ 5 କିଲୋମିଟର ମାଠିଆ ଧରି ମା ମାନେ ଯାଉଛନ୍ତି, ୟା ଉତ୍ତର କିଏ ସେ ଦେବ? ଏବଂ ଗାଁ ଗହଳିରେ ଯୋଉ ସର୍ବନିମ୍ନ ସେବା, ଯୋଉ ରାସ୍ତାଘାଟର କଥା ବି, ଯୋଉଠି ଗ୍ରାମ ସଡ଼କ 10 ବର୍ଷ ତଳେ ମୋ ଗାଁ ଗୋଟେ ଗ୍ରାମ ସଡ଼କ ହେଇଥିଲା, 10 ବର୍ଷ ଭିତରେ ରିପେୟାର ହେଇନି। ଜଣେ ଜିଲ୍ଲା ପରିଷଦ ମେମ୍ବର ମୋ ଗାଁ ପାଖରେ ରହୁଛନ୍ତି, ପୋଖରୀ ଗାଡ଼ିଆ ସୃଷ୍ଟି ହେଇଛି ସେ ରାସ୍ତା ଉପରେ। ଏଟା ଭୁବନେଶ୍ୱରରୁ 50 କିଲୋମିଟର ରେଡିୟସ ଯଦି ଏଇଭଳି ଜାଗାରେ ଏଇଭଳି ଅବସ୍ଥା ଅଛି, ତମେ କଣ କଲେ ଲୋକ ତମକୁ ଭୋଟ ଦେଇଦେବେ?
Radius ଭିତରେ, ଆଜ୍ଞା।
ମୁଁ ଗୋଟେ କଥା ମୌଳିକ ପଚାରିବାକୁ ଚାହୁଁଛି, କାହିଁକି ସରକାର ସଂଶୋଧନ କରିବାକୁ ଗଲେ ଯେ ଜଣେ ଲୋକ ପ୍ରତିନିଧି ପଞ୍ଚାୟତର ଦୁଇ ଟର୍ମ କଣ୍ଟିନ୍ୟୁଅସଲି ଜିତିଥିଲେ ଆଉ ଥରେ ଲଢି ପାରିବ ନାହିଁ କଥା ଥିଲା, ତାକୁ ଏକ ଟର୍ମ କାହିଁକି କଲେ? କିଏ ସେ ଅଛନ୍ତି କି ଲୋକ ପ୍ରତିନିଧି? ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଛନ୍ତି, ତାହେଲେ ତାଙ୍କ ଉପରେ ଭରସା ତୁଟିଗଲା କି? ସେମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ ନାହିଁ ଏକଥା ବିଜୁ ଜନତା ଦଳ ଜାଣି ସାରିଲାଣି କି? ନହେଲେ ଏଭଳି ସଂଶୋଧନ ହେଲା କାହିଁକି? ଏବଂ ଏଥିରେ କିଛି ଭଲ ଲୋକ ପ୍ରତିନିଧି ବଞ୍ଚିତ ହେବେ ନା ନାହିଁ ଏକଥା ଯୋଉମାନେ ଭଲ କାମ କରୁଥିଲେ ସେମାନେ ବଞ୍ଚିତ ହେବେ। ଏଭଳି ଆଇନ କରିବାର କାହିଁକି ଦରକାର ପଡ଼ିଲା?
ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଆର ଉତ୍ତର ଶ୍ରୀଯୁକ୍ତ ବର୍ମା ଦେଇପାରିବେ ମୁଁ ଭାବୁନି।
ନାଇଁ, ଦେଇପାରିବେ।
ଯାହା ସେ ଉଠେଇଲେ, ବର୍ତ୍ତମାନ ଗାଁରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଇଲେକ୍ଟ୍ରିକ୍ ଯେଉଁ ରୁରାଲ ଇଲେକ୍ଟ୍ରିଫିକେସନ୍ କଥା ସେ ଉଠେଇଛନ୍ତି, ବର୍ତ୍ତମାନ ଆପଣ ଯଦି 17 ବର୍ଷ ଶାସନରେ ବର୍ତ୍ତମାନ 40%, 40% ଗାଁରେ ଆପଣ ଇଲେକ୍ଟ୍ରିକ୍ ଦେଇପାରିଛନ୍ତି, ଆଉ 60% ଗାଁ ଓଡ଼ିଶାରେ ଅନ୍ଧାର ଭିତରେ ଅଛି। ରାସ୍ତା କାମ ଉପରେ ପ୍ରଶ୍ନ ଉଠେଇଛନ୍ତି, ମାଙ୍କ ସମ୍ମାନ ଉପରେ ପ୍ରଶ୍ନ ଉଠେଇଛନ୍ତି, ସେ ପ୍ରଶ୍ନର କ'ଣ ଉତ୍ତର ରଖିବେ ଶ୍ରୀଯୁକ୍ତ ବର୍ମା?
ଶୁଣନ୍ତୁ, ଆଗରୁ କେତେ ଦିଆଯାଇଥିଲା? ଯଦି 40% ଏବେ ହେଲା ଇଲେକ୍ଟ୍ରିଫିକେସନ, ଆଗରୁ ଯୋଉ ଥିଲା 60% ସରକାର, କେତେ ପରସେଣ୍ଟ ହେଇଥିଲା? କ'ଣ ହେଇଥିଲା? ନା, ମୋଟେ ହେଇନଥିଲା।
ଆଗରୁ ଶ୍ରୀଯୁକ୍ତ ବର୍ମା, ଆପଣ ରହିଲେଣି 17 ବର୍ଷ ଆଜ୍ଞା।
ମୋଟେ ସେମାନେ କିଛି କରିନଥିଲେ। ଏବେ ତ 40% ହେଲା।
ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛନ୍ତି।
ଶିକ୍ଷା ଶିକ୍ଷା ବର୍ତ୍ତମାନ ଦେଖନ୍ତୁ, ସବୁଠି ମାଷ୍ଟର ଅଛନ୍ତି, ସବୁଠି ଘର, ପକ୍କା ଘର, କୋଠା ଘର।
ଶ୍ରୀଯୁକ୍ତ ବର୍ମା, କିଛି ଦିନ ତଳେ ବିଧାନସଭା ଫ୍ରଣ୍ଟରେ ଓଡ଼ିଶା ଲୋକ ଦେଖିଛନ୍ତି ଶିକ୍ଷାର ଅବସ୍ଥା କ'ଣ ଅଛି ବର୍ତ୍ତମାନ।
ଚାଳ ଘରେ ଚାଳ ଘରେ ଆଗେ ଭଙ୍ଗା ଘରେ ପଡୁଥିଲେ।
ପୋଲିସ ଲଗେଇ ଆପଣ ଶିକ୍ଷକମାନଙ୍କୁ ବାଡ଼େଇଛନ୍ତି।
ଏବେ ସବୁ କୋଠା ଘର, ସବୁ ସ୍କୁଲ।
ସେ ଘର ଆପଣ କରିନାହାନ୍ତି, ସେଟା କେନ୍ଦ୍ର ସରକାର କରିଛି।
ସ୍କୁଲ ଆଗେ ଥିଲା ଯିଏ ଭଙ୍ଗା ଘର ସେ ସ୍କୁଲ, ଏବେ ଯିଏ କୋଠା ଘର ସେ ସ୍କୁଲ।
ନାଇଁ, ସ୍କୁଲ ଗୁଡାକ କେନ୍ଦ୍ର ସରକାର କରିଛନ୍ତି, ସର୍ବଶିକ୍ଷା ଯୋଜନା ସେଟା ଆପଣ କରିଛନ୍ତି।
ଚେଞ୍ଜ ହେଇଯାଇଛି। ଏବଂ ଏ ସରକାର ତ ସର୍ବଶିକ୍ଷା ବି ସରକାର କିଏ କରୁଛନ୍ତି?
ନାଇଁ, ଆପଣ ଯୋଉ ଡେଭଲପମେଣ୍ଟ କଥା କହୁଛନ୍ତି ତା ବାସ୍ତବ ଡେଭଲପମେଣ୍ଟ ନୁହେଁ। ଆମେ ସମସ୍ତେ ଜାଣିଛେ ଡେଭଲପମେଣ୍ଟ is a process.
ରାସ୍ତା, ସବୁ ରାସ୍ତା ଗାଁରେ ପିଚୁ।
ଆପଣ ସମସ୍ତ ଶ୍ରେୟ ନେଇଯିବେ କେମିତି?
ଆଉ ଗାଁରେ ବିନା ପିଚୁ ରାସ୍ତା ନାହିଁ, ମାଙ୍ଗାରେ ସବୁ ରାସ୍ତା ପିଚୁ।
ଆପଣ ଯିବା, ସାଙ୍ଗ ହେଇକି ଯିବା।
ବିନା ଯିବା, ମୋ ସାଙ୍ଗେ ଯିବେ।
25,000 ପଡ଼ାକୁ ରାସ୍ତା ନାହିଁ, 25,000 ପଡ଼ାକୁ ରାସ୍ତା ନାହିଁ।
ମୁଁ ଖୋର୍ଦ୍ଧା ମୁଁ ଖୋର୍ଦ୍ଧା ଯାଇଛି, ମୁଁ ଚିଲିକାରେ ଅବଜର୍ଭ ରହିଛି, ମୁଁ ଚିଲିକା ଯାଉଛି, ଚିଲିକା 2 ମାସ ସବୁ ବାଟ ପିଚୁ, ସେପଟେ ପିଚୁ ହେଇଛି, ହେଇନି କୋଉଠି ପିଚୁ?
ମୁଁ ପୁରା ରିପୋର୍ଟ ଦଉଛି, 25,000 ପଡ଼ାକୁ ନାହିଁ।
ସବୁଆଡେ ପିଚୁ ମୁଁ କହିଥିଲେ ଆପଣ କହିବେ।
ଆପଣ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି।
ଶ୍ରୀଯୁକ୍ତ ବର୍ମା, ଆପଣ ଯାହା କହୁଛନ୍ତି
25,000 ପଡ଼ାକୁ ରାସ୍ତା ନାହିଁ।
ଯେତେ ପରସେଣ୍ଟରେ ପିଚୁ ହେଇଛି ବା ଯେତେ ପରସେଣ୍ଟ ସ୍କୁଲ ହେଇଛି, ଇଲେକ୍ଟ୍ରିକ ହେଇଛି, ଏ ସରକାର 17 ବର୍ଷ ବେଳେ, ଗତ 60 ବର୍ଷ ବେଳେ ତା ହେଇନଥିଲା।
17 ବର୍ଷରେ ଆପଣ 54 ଲକ୍ଷ ବେକାର ଜନ୍ମ କରିଛନ୍ତି।
ସବୁଠୁ ଅଧିକ ସବୁଠୁ ଅଧିକ ହେଇଯାଇଛି। ସବୁଠୁ ଅଧିକ ହେଇଛି।
ବହୁତ ବଢିଆ କାମ ଆପଣ କରିଛନ୍ତି। 54 ଲକ୍ଷ ବେକାର ଯୁବକ ଯୁବତୀ ସୃଷ୍ଟି କରିବା ସକ୍ଷମ ହେଇଛନ୍ତି।
ବେକାର ଆଗରୁ ଥିଲେ, ବେକାର ଆଗରୁ ରହିଥିଲେ।
ଆପଣ 17 ବର୍ଷ ଭିତରେ 54 ଲକ୍ଷ ବେକାର ଯୁବକ ଯୁବତୀ ସୃଷ୍ଟି କରିଛନ୍ତି।
ସେଇ ବେକାର ପାଇଁ ଜାନକୀ ପଟ୍ଟନାୟକ ଭୋଟ ପାଇଲାନି, କଂଗ୍ରେସ ଭୋଟ ପାଇଲାନି ସେ ଭିକାରୀଙ୍କ ପାଇଁ।
ଆଠୁ ବଡ କୃତିତ୍ୱ ଆପଣ କଣ
ଆମ ସରକାର ବେକାର ଦୂର କରିବା ପାଇଁ ବହୁତ ଚେଷ୍ଟା କରୁଛି।
କଣ କରିଛନ୍ତି?
କରିଛି।
କହୁନାହାନ୍ତି, କଣ କରିଛନ୍ତି? କହୁନାହାନ୍ତି?
କେତେ ଇଣ୍ଡଷ୍ଟ୍ରି ହେଇଛି?
କୁହନ୍ତୁ କଣ କରିଛନ୍ତି?
ଆପଣ ଯିବେ
କୋଉ ଇଣ୍ଡଷ୍ଟ୍ରି? ଯାହା ହେଇଥିଲା ଜାନକୀ ବାବୁଙ୍କ ସମୟରେ ହେଇଥିଲା।
14 ପର୍ଯ୍ୟନ୍ତ ସବୁଆଡେ ଧୂଆଁ, ସବୁଆଡେ ଧୂଆଁ, ସବୁଆଡେ ଫ୍ୟାକ୍ଟ୍ରି।
ତାକୁ ପରା ଆପଣ ସବୁ ଭାଙ୍ଗି ଭୁଙ୍ଗି ସାରିଲେଣି। ଆଉ ପୁଣି କହୁଛନ୍ତି କରିଛନ୍ତି।
ଆମେ ବର୍ତ୍ତମାନ ପଚାରିବେ, ଜନତା ପଚାରିବେ, ବିଜୁ ଜନତା ଦଳକୁ ଆମ ରେସନ କାର୍ଡ କିଏ ଦେଲା?
କେତେ ଫ୍ୟାକ୍ଟ୍ରି ହେଇଛି? ଆଗେ କୋଉଠି ଥିଲା? ଆଗେ କୋଉଠି ଫ୍ୟାକ୍ଟ୍ରି ଗୋଟେ ଥିଲା?
ହଜାରେ ଦିନର ହଜାରେ
ଆମ ରେସନ କାର୍ଡ
ଯିବେ କି?
ଜେପି ପଟ୍ଟନାୟକଙ୍କ ସମୟରେ ହେଇଥିଲା।
ମୋ ସାଙ୍ଗରେ ଚୌଦ୍ୱାରରୁ ଅନୁଗୁଳ ଯିବେ କି?
ଆପଣ ଗୋଟିଏ ଶିଳ୍ପ କରିନାହାନ୍ତି।
ଦେଖିବେ କେତେ ହେଇଛି, କେତେ ଫ୍ୟାକ୍ଟ୍ରି।
ଶିଳ୍ପ ନାଁରେ ଲୁଟିଛନ୍ତି ଶିଳ୍ପପତି ମାନଙ୍କୁ।
ତେଣୁ ତୁମେ କିଛି କଂଗ୍ରେସିଆ କିଛି କରିନଥିଲେ, ଖାଲି ଦେଖୁଛନ୍ତି।
ମୁଁ ପୁରା କହିଲି, ହଜାରେ ଦିନରେ ହଜାରେ ଶିଳ୍ପ କେବଳ କଂଗ୍ରେସ ହିଁ କରିଥିଲା।
କଣ ହଜାର କୋଟିରେ ହଜାର କୋଟି ଟଙ୍କାରେ କରିବ।
ତାକୁ ବିକି ଭାଙ୍ଗିକିରି ନଷ୍ଟ ଭ୍ରଷ୍ଟ କରିସାରିଲାଣି ବିଜେଡି।
ଗୋଟିଏ କରିନଥିଲେ, ଗୋଟିଏ କରିନଥିଲେ, ନିଜ ବନ୍ଧୁ ବାନ୍ଧବଙ୍କୁ ଦେଇଥିଲେ। ସେଇମାନେ ସବୁ ଫାର୍ମ କରିଥିଲେ, କୃଷି ଓ ଶିଳ୍ପ କରିକିରି ନିଜ ବନ୍ଧୁ ବାନ୍ଧବଙ୍କୁ ସବୁ କୋଟି କୋଟି ଟଙ୍କା ଦେଇଦେଲେ।
ଆପଣ କଲେନି? ବନ୍ଧୁବାନ୍ଧବ ଦେଇଦେଲେ, ରିପୋର୍ଟ ଦଉନାହାନ୍ତି?
ଲୋନ ଦେଇଦେଲେ। କିନ୍ତୁ କିଛି କାମ ହେଲାନି, ସବୁ ସେ ବିକି ଖାଇଲେ।
ସବୁ ସେ ବିକି ଖାଇଲେ।
ଆପଣ ଏତେ ଡେଭଲପମେଣ୍ଟ କରିଦେଇଛେ, ସେଥିପାଇଁ 54 ଲକ୍ଷ ବେକାର ଅଛନ୍ତି।
ହଜାର କୋଟି ଟଙ୍କା ସବୁ ଖାଇଦେଲେ, ଗୋଟାଏ ଶିଳ୍ପ ଅଛି ଯାଉ ସେ 1000 କୋଟି ଟଙ୍କାରେ ହେଇଥିବା ହଜାର କୋଟି ସେଇମାନେ ଖାଇଲେ, ତାଙ୍କରି ତାଙ୍କରି ବନ୍ଧୁବାନ୍ଧବ ହେଇଥିଲେ, ସେ ଖାଇଲା, କିଏ ଖାଇଲା?
ଖାଇଲା କିଏ? ଖାଇଲା କିଏ? 17 ବର୍ଷରେ ଆପଣ ଖାଇଲେ ନା କଂଗ୍ରେସ ଖାଇଲା? କଂଗ୍ରେସ ଖାଇଲା ନା ଆପଣ ଖାଇଲେ?
ଆଚ୍ଛା, ବର୍ମା ବାବୁ, ମୁଁ ଗୋଟିଏ ମୌଳିକ କଥା
ଖାଇଲା କଣ? ଆପଣ କୁହନ୍ତୁ, 1000 କୋଟି ଟଙ୍କାରେ
ଦୋଷାରୋପ ଏଭଳି ଭାବରେ
ହଁ।
ବିକାଶ ହେଇଥିଲା? ଆପଣ କହିଲେ।
ନାଇଁ, ହେଇନଥିଲା।
ଆପଣ ବିଜେପି ସେ ମାନିଲେ ହେଇନଥିଲା।
ନାଇଁ, ହେଇନଥିଲା, ହେଇନଥିଲା। ମୁଁ ଗୋଟେ ମୂଳ କଥା କହୁଛି।
ସିଏ ତ କହିବେ, ସିଏ ତ ସିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେହେତୁ ସିଏ ତ କହିବେ।
ଆପଣ କହିଲେ କଣ ହବ? ସତ କଥା କହିବେନି?
କହିବାର ଅଭ୍ୟାସ ଅଛି, କହିବେ।
କୁଆଡେ ଗଲା?
ଅସୁବିଧା କଣ ଅଛି?
1000 କୋଟି ଟଙ୍କା କୁଆଡେ ଗଲା?
ନାଇଁ, ସେଥିରେ ମୁଁ ଏକମତ।
ଜାନକୀ ପଟ୍ଟନାୟକ ହାରିଲା ସେଇଥିପାଇଁ, ଗୋଟିଏ ଶିଳ୍ପ ନାହିଁ, ସବୁ ଖାଇଦେଲେ।
କିନ୍ତୁ ଏବେ କଣ ହେଇଛି, ଏବେ ଆପଣଙ୍କର ସେ କଥା ନ ହେଇକି ମଧ୍ୟ କଂଗ୍ରେସକୁ ଯୋଉଥିପାଇଁ ଲୋକ ପରିତ୍ୟାଗ କରିଥିଲେ ଏବଂ ଆପଣଙ୍କୁ ଆଣିଥିଲେ ଯୋଉ ଭରସାରେ, ଗୋଟେ ଛୋଟିଆ କଥା ଆପଣ ଦେଖନ୍ତୁ, ଛୋଟିଆ କଥା ବଡ କଥା, ରେସନ କାର୍ଡ ଆମର ଯୋଉ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ଗୋଟେ ମୌଳିକ ବ୍ୟବସ୍ଥା, ଆମେ ବେନିଫିସିଆରୀ ସିଲେକ୍ସନ କରିବାକୁ ଗଲେ ଆଜି ପଞ୍ଚାୟତ ନିର୍ବାଚନରେ ଗାଁ ଲୋକଟା ପଚାରିବ, ଆମ ଗାଁର ଏଇ ଗରିବ ଲୋକ ଯାହାର ଖଣ୍ଡିଏ ବି ଜମି ନାହିଁ, ଖାଲି ଘର କରି ରହିଛି, ତା ନାଁରେ ରେସନ କାର୍ଡ ନାହିଁ, କଣ ଲେଖା ହେଇଛି ନା ସେ IT return ଦଉଛି। ଏବଂ କିଏ ନେଇଛି ରେସନ କାର୍ଡକୁ ନା ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ଏଇଭଳି ଲୋକମାନେ ସେ ରେସନ କାର୍ଡ ନେଇଛନ୍ତି। ଲୋକ ଯେତେବେଳେ ଏ ପ୍ରଶ୍ନ ପଚାରିବ, ବିଜୁ ଜନତା ଦଳ କୋଉ ଆଧାରରେ ତାକୁ ଉତ୍ତର ଦେବ ଯେ ଏକଥା ଭୁଲ ବା ଏକଥା
ନିଶ୍ଚିତ ଭାବରେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଯୋଉ ସରପଞ୍ଚ କି ନମିନିଆ କରିଥିବ, ସେ ଲୋକ ଦଳ
ଆପଣଙ୍କ ମେୟର, ଆପଣଙ୍କ କଟକର ମେୟର ରେସନ କାର୍ଡରେ ତାଙ୍କ ପଦବୀ ହରେଇଥିଲେ।
ଗଲା।
ପଦବୀ ହରେଇଥିଲେ ସୁତ ବର୍ମା। ବର୍ତ୍ତମାନ ରେସନ କାର୍ଡକୁ ଯେଉଁଭଳି ଜାଲିଆତି ହେଇଛି, ଯେଉଁ ଅଭିଯୋଗ ଆସୁଛି ରେସନ କାର୍ଡ ଜାଲିଆତି ଓଡ଼ିଶାରେ ଅଧିକା ହେଇଛି, ଏଥିରେ ସମସ୍ତ ମୁଖ୍ୟ ନାୟକ ହେଉଛନ୍ତି ବିଜୁ ଜନତା ଦଳ। ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ସେମାନେ ଅଛନ୍ତି। ତାକୁ ନେଇ କିଭଳି ଆପଣ ନିର୍ବାଚନ ପାର
ଟିକେଟ ତାଙ୍କୁ ଦିଆଯିବନି। ସେମାନେ ଇୟା କରିଥିବେ ଯୋଉମାନେ ସତ ହେଇଥାଏ, ତାଙ୍କୁ ଟିକେଟ ଦିଆଯିବନି। ନୂଆ ଲୋକ
ସତ ହେଇଥାଏ ପୁଣି କଣ?
ସତ ହେଇଥାଏ ମୁଁ ଜାଣିଛି।
ଆଉ କେତେ ପ୍ରମାଣ ହେଲେ ଆପଣ ମାନିବେ ଯେ ଏଇଟା ସତ୍ୟ? ଆପଣ ଖାଲି ସତ୍ୟ ହେଇଥାଏ ବୋଲି କେମିତି କହୁଛନ୍ତି?
ବହୁ ଗାଁର ଲୋକ ପ୍ରସ୍ତାବ ଦଉଛନ୍ତି ଆମେ ଭୋଟ ବର୍ଜନ କରିବୁ। କୋଉ ପରିସ୍ଥିତିରେ ଭୋଟ ବର୍ଜନ କରିବାକୁ? ଗୋଟେ ଗାଁରେ ତ ଗୋଟିଏ ଦଳ ଲୋକ ନଥିବେ, ସବୁ ଦଳ ଲୋକ ଥିବେ।
ଭୋଟ ବର୍ଜନ କେହି କରିବେନି। କିଏ କହୁଛନ୍ତି?
ଆପଣ ଦେଖୁଛନ୍ତି ନା ନାଇଁ? ଗଣମାଧ୍ୟମରେ ଆସୁଛି।
ସମସ୍ତେ ଭୋଟ ଦେବେ, କେହି ଭୋଟ
ଆମେ ଭୋଟ ବର୍ଜନ କରିବୁ। ଆମ ବ୍ରିଜ ଯଦି ନ ହବ ଆମେ ଭୋଟ ବର୍ଜନ କରିବୁ। ଭୋଟ ବର୍ଜନ କେତେ କଷ୍ଟ ହେଲେ ଲୋକମାନେ ଭୋଟ ବର୍ଜନ ନିଷ୍ପତ୍ତି ନିଅନ୍ତି।
କିଏ ମୁହଁରେ କହୁଥିବ, ଆକ୍ଚୁଆଲି ଭୋଟ ବର୍ଜନ କେହି କରିବେନି। ଆପଣ ଦେଖିବେ, ଫଳରେ ଭୋଟ ବର୍ଜନ କେହି କରିବେନି, ସମସ୍ତେ ଲମ୍ବା ଲାଇନ ଲାଗିବ।
ଆପଣଙ୍କ ବିରୁଦ୍ଧରେ ଓଡ଼ିଶାର ମହିଳାମାନେ ନିହାତି ଭାବେ ତାତିକି ଅଛନ୍ତି, ଆପଣ ଏକଥା ଜାଣିଛନ୍ତି।
ଗ୍ରାମାଞ୍ଚଳର ମହିଳାମାନେ ବିଶେଷ ଭାବରେ
ପ୍ରଚୁର ରାଗିଛନ୍ତି, ଅନେକ କାରଣ ଅଛି। ଆପଣ ରିସେଣ୍ଟଲି
ସୋନାଲି ମ୍ୟାଡାମ କହିଲେ।
ରିସେଣ୍ଟଲି ଚୁନି ଖୋଲିଦେଲେ, ରାସନ କାର୍ଡ କେଳେଙ୍କାରୀରେ, ମା ମାନଙ୍କୁ ଜେଲରେ ଭର୍ତ୍ତି କଲେ। ଆପଣ କଣ ନ କରିଛନ୍ତି? ଆପଣ ଦେଇ ଦେଇ ଭୋଟ ଆପଣ ଦେବେ,
ମହିଳାଙ୍କ କଥା ଯଦି ଉଠେଇଲେ, ବିଜୁ ପଟ୍ଟନାୟକ ଉଠେଇଲେ ମହିଳାଙ୍କୁ ସମ୍ମାନ
ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆଣିବା ପାଇଁ।
ବିଜୁ ପଟ୍ଟନାୟକ କରିଥିଲେ, କଂଗ୍ରେସ କଣ କରିଥିଲେ? କିଛି କରିଥିଲେ? ସବୁ ତା ବିଜୁ ପଟ୍ଟନାୟକ କରିଥିଲେ।
ମହିଳାଙ୍କୁ ସଶକ୍ତିକରଣ କରିବାରେ ବିଜୁ ବାବୁଙ୍କ ପଞ୍ଚାୟତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ସବୁ ବିଜୁ ବାବୁ କରିଦେଲେ, ଆଉ କେହି କିଛି କରିନଥିଲେ।
ପୁଅ କରୁଛି। କଂଗ୍ରେସ ମଝିରେ କିଛି କରିନଥିଲେ।
କହୁଛନ୍ତି, କିନ୍ତୁ କୌଣସି ନା କୌଣସି କାରଣରୁ ଏ ଯୋଜନା ଗୁଡାକ ଗାଁରେ ଠିକ ଭାବରେ ନିଶ୍ଚିତ ଭାବରେ ପହଞ୍ଚୁ ନାହିଁ, ତାକୁ ଦେଖିବାକୁ ତାଙ୍କର କେହି ନାହିଁ।
ବିଜୁ ବାବୁ କହିଥିଲେ ବୋଧେ ମହିଳାଙ୍କ ଦେହରୁ ଚୁନି ଖୋଲିବା ପାଇଁ, ନବୀନ ବାବୁ କହିଥିଲେ।
ସେ ତ
ସେଗୁଡ଼ା କୁହନା ତୁମ
ଆପଣ ଶେଷରେ ସାୟା ବି ଖୋଲିବାକୁ ପଛେଇଲେନି, ଆପଣ ସାୟା ବି ଖୋଲିବାକୁ ପଛେଇ ନାହାନ୍ତି।
କୁଆଁରିଆ ମାଝି ଠାରୁ ଲଳିତ ଗାନ୍ଧୀ ପର୍ଯ୍ୟନ୍ତ ସେ ମଲେଣି, ମୁଁ ତାଙ୍କ ନାଁ ଚାହୁଁନି। ଯାହା ସବୁ ନାରୀମାନଙ୍କୁ କରୁଥିଲେ ଏ ସବୁ ଅଛି।
ଆମେ ଆସିବା ସେ
ତାମାନେ ଆପଣ କହୁଛନ୍ତି ଯାହା ଘଟିଥିଲା ଆମେ ବି ସେୟା କରିବୁ, ଏଇଆ ତ କହୁଛନ୍ତି।
ସେ ବିଷୟରେ ଶ୍ରୀଯୁକ୍ତ ବର୍ମା, ଆମେ ମୁଖ୍ୟ ବିଷୟବସ୍ତୁ ଆସିବା ପଞ୍ଚାୟତ ବିଗୋଲ ଉପରେ। ମୁଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମର ମହାନଦୀ ଏବଂ ପୋଲାଭରମ, ଯେଉଁଟା ମହାନଦୀ ଓଡ଼ିଶାର ଜୀବନ ରେଖା ଯେଉଁଟା ବିଜୁ ଜନତା ଦଳ କୁହେ, ଏବଂ ପୋଲାଭରମ ଯେଉଁ ସମସ୍ୟା, ଆକୁ ନେଇ ବର୍ତ୍ତମାନ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ବ୍ୟାକଫୁଟ୍ରେ ବିଜେପି, କାରଣ ବିଜେପିର ଷ୍ଟାଣ୍ଡ, ଓଡ଼ିଶା ବିଜେପିର ବର୍ତ୍ତମାନ ଷ୍ଟାଣ୍ଡ କେନ୍ଦ୍ର ପାଖରେ ଠିକ୍ସେ ରହିପାରୁନି। ଅନ୍ୟପଟେ ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗରେ ବିଜୁ ଜନତା ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଛି ଲୋକଙ୍କୁ ନ୍ୟାୟ ଦେବାରେ। ଏଭଳି କ୍ଷେତ୍ରରେ ଉଭୟ ମୁଁ ପ୍ରଶ୍ନ, ଯେହେତୁ କେନ୍ଦ୍ରରେ ବିଜେପି ଅଛନ୍ତି ଏବଂ ରାଜ୍ୟରେ ବିଜୁ ଜନତା ଦଳ ଅଛନ୍ତି, ଏ ଯେଉଁ ପ୍ରଶ୍ନ ଆସିବ ସାଧାରଣ ଭୋଟର ବା ପଞ୍ଚାୟତରେ, ଆକୁ କିଭଳି ସାମ୍ନା କରିବେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ବିଜେପି ନୀରବ ଏବଂ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଇଛି ଓଡ଼ିଶାର ସ୍ୱାର୍ଥ ହାସଲ କରିବା?
ମୁଁ ଆପଣମାନଙ୍କୁ ଏ ବିଷୟରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମହାନଦୀ ବିଷୟରେ ଗ୍ରାମାଞ୍ଚଳ ଲୋକ ବା ସାଧାରଣ ଜନତା ଆଦୌ ସନ୍ଦିହାନ ଅବସ୍ଥାରେ ନାହାନ୍ତି। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ଠିକଣା ଭାବରେ ନିର୍ବାହ କରିପାରି ନାହାନ୍ତି, ଏକଥା ଜଣାଅଛି। ଏହା ଏକ ଦିନକର ପ୍ରକ୍ରିୟା ନଥିଲା, ଦୀର୍ଘ ଦିନ ହେଲା କଥା ଚାଲିଥିଲା। ଅନେକ ବ୍ୟାରେଜ ସେଠି ହେଇଛି ଏବଂ ରାଜ୍ୟ ସରକାର ନିଜକୁ ରକ୍ଷା କରିବା ପାଇଁ କହିଲେ ଆମେ କୌଣସି କଥା ଜାଣିପାରିଲୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ତାଙ୍କ ପାଖକୁ ଚିଠି ଆସିଥିଲା, ଚିଠି ଗୁଡ଼ିକ ମଧ୍ୟ ବାହାରିଲା। ଗୋଟେ ସମୟରେ ସୁରେଶ ମହାପାତ୍ର, ତତ୍କାଳୀନ ସଚିବ, କହିଥିଲେ, ମନ୍ତବ୍ୟ ଦେଇଥିଲେ ଯେ ଯେତେ ବ୍ୟାରେଜ କଲେ ମଧ୍ୟ ଆମର କୌଣସି
ଜଳ ସମ୍ପଦ ସଚିବ। ଠିକ ଅଛି, ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଟ୍ରିବ୍ୟୁନାଲ ମ୍ୟାଟରରେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ପାଇଁ ଆସିଲା, ସୁପ୍ରିମକୋର୍ଟ ଆସିଲା, ସେତେବେଳେ କେନ୍ଦ୍ର ସରକାର ତାଙ୍କର ମତ ଏକ୍ସଚେଞ୍ଜ କରିଦେଲେ, ଯେଉଁଟାକି ପରିବର୍ତ୍ତନ କଲେ ଯେ ଟ୍ରିବ୍ୟୁନାଲ ଗୋଟିଏ ଟ୍ରିବ୍ୟୁନାଲ ରହିବ ଏବଂ ସେଇ ଗୋଟିଏ ଟ୍ରିବ୍ୟୁନାଲରେ ସମସ୍ତ ଜଳ ବିବାଦର ସମସ୍ୟା ସମାଧାନ କରାଯିବ। ଏ କ୍ଷେତ୍ରରେ ଓଡ଼ିଶା ପାଇଁ ଗଭୀର କ୍ଷତି ହୋଇଛି ନା ନାହିଁ?
ନା, ଏ କଥା ବୁଝିବାରେ ଅସୁବିଧା ଅଛି। ଏବେ ଯୋଉ ଟ୍ରିବ୍ୟୁନାଲ ଗଠନ ହେଲା, ସେ ବିଷୟରେ କେନ୍ଦ୍ର ସ୍ପଷ୍ଟ କରିଛି। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି ଏ ଟ୍ରିବ୍ୟୁନାଲ।
ଧର୍ମେନ୍ଦ୍ର ପ୍ରଧାନ ଜଳ ସମ୍ପଦ ମନ୍ତ୍ରୀ ନୁହନ୍ତି ଶ୍ରୀଯୁକ୍ତ ବିଶ୍ୱାଳ।
ମୁଁ କେନ୍ଦ୍ର ଓଡ଼ିଶାର ନେତାଙ୍କ କଥା କହୁଛି। ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ସେ ଘୋଷଣା କରିଛନ୍ତି ଏ ଯୋଉ ଟ୍ରିବ୍ୟୁନାଲ ଗଠନ ହେଲା, ୟାର ମହାନଦୀ ଜଳ ବିବାଦ ସହିତ କୌଣସି ସମ୍ପର୍କ ନାହିଁ। କାରଣ ମହାନଦୀ ଜଳ ବିବାଦ ଆଗରୁ ଆମ ପାଖରେ ପେଣ୍ଡିଂ ଅଛି ଏବଂ ଆମେ ଯୋଉ ଫରମରେ ଯାଉଥିଲେ କେନ୍ଦ୍ର ପୁଣି ଏଇଟା ଆମେ ଆଶଙ୍କା କରୁଛେ ଯେ ଏଭଳି ଯେହେତୁ ଟ୍ରିବ୍ୟୁନାଲ ଗଠନ ହେଲା, କାଳେ ମହାନଦୀଟାକୁ ବିଳମ୍ବ କରେଇଦେବ କି? ସେ କଥା ସେ ସ୍ପଷ୍ଟ କରିଛନ୍ତି। ମହାନଦୀ ଜଳ ବିବାଦ ସହିତ ଗଠିତ ହୋଇଥିବା ଟ୍ରିବ୍ୟୁନାଲ ସମୟ ଲାଗିବ, ଟ୍ରିବ୍ୟୁନାଲ ପ୍ରକ୍ରିୟା ଆରମ୍ଭ ହେବାକୁ ସମୟ ଲାଗିବ। ଗୋଟେ ନିଷ୍ପତ୍ତି ହେଲା।
ସେତେବେଳେ ଛତିଶଗଡ଼ ତାର ନିର୍ମାଣ କାମ ଶେଷ କରିଦେଇଛି।
ସେଥିପାଇଁ ରାଜ୍ୟ ସରକାର ସେ କଥା ଯୋଉ ଫରମକୁ ଯିବା କଥା ଏବେ ବିଳମ୍ବରେ ହଉ ପଛକେ ଏବେ ଯାଇଛନ୍ତି ଏବଂ ଯୋଉ ଯୋଉ ଫରମରେ ସେ କଥା କହିଛନ୍ତି, କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଗୋଟେ ସୀମିତ, ସେଥିପାଇଁ ଗୋଟେ ବଡି ତାର ଆଲୋଚନା କରୁଥିଲା। ଆମେ ବିଳମ୍ବରେ ବୈଠକକୁ ଗଲୁ। ଆଜି ବି ଆମେ ଉତ୍ତର ଦେଇପାରୁନୁ ମହାନଦୀରେ କେତେ ଜଳ ଆସୁଥିଲା, କେତେ କମିବ।
କେତେ ଜଳ ଅଛି?
ଆମେ ଯେତିକି
ଶ୍ରୀଯୁକ୍ତ ବର୍ମା, ମହାନଦୀ ପ୍ରସଙ୍ଗ ବୁମେରାଙ୍ଗ ସୃଷ୍ଟି କରୁଛି ବିଜୁ ଜନତା ଦଳ ପାଇଁ। କାରଣ ଯେଉଁ ସମୟରେ ବିଜୁ ଜନତା ଦଳ ବା ଶାସନରେ ଆପଣଙ୍କ ସରକାର ଅଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ, ମହାନଦୀ ପ୍ରସଙ୍ଗକୁ କେନ୍ଦ୍ର ପାଖରେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଇଥିଲେ। ତାଙ୍କ ପାଖରେ ଡାଟା ନଥିଲା, ଯାହା ସହିତ ସୁରତ ବିଶ୍ୱାଳ କହୁଛନ୍ତି ବା ଏଇଟା ପ୍ରମାଣ ବି ହେଇଯାଇଛି। ଓଡ଼ିଶା ସରକାର ପାଖରେ କୌଣସି ଇନଫର୍ମେସନ୍ ବା ସୂଚନା ନଥିଲା ଯେ ମହାନଦୀ ଉପରେ ସେ ଏଭଳି ବ୍ୟାରେଜ୍ କରୁଛନ୍ତି, ଯାହା ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ବା ଓଡ଼ିଶା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବ। ଏ ପଞ୍ଚାୟତରେ ବି ଲୋକମାନେ ବୁଝିଗଲେଣି ବା ଲୋକମାନେ ଅନୁଭବ କଲେଣି ଯେ ସରକାର ଯେଉଁ ନେଗ୍ଲିଜେନ୍ସି ଗୋଟେ ମୁଖ୍ୟ କାରଣ ଆଜି ମହାନଦୀ ବିବାଦ ଯେଉଁ ଦେଖାଦେଇଛି ବା ମହାନଦୀର ପାଣି ସମସ୍ୟା ଦେଖାଦେଇଛି।
ଆଜ୍ଞା, କେନ୍ଦ୍ରରେ 10 ବର୍ଷ କଂଗ୍ରେସ ସରକାର ଥିଲାବେଳେ ସେତେବେଳେ ଛତିଶଗଡ଼ ସରକାର ସେସବୁ ବନ୍ଧ ତିଆରି କରୁଥିଲା, ଆଜି କରିନି।
ଆପଣ ଆଜ୍ଞା କଂଗ୍ରେସକୁ ପେଲିଲେ।
ସେ 10 ବର୍ଷ ଏବଂ ବର୍ତ୍ତମାନ 2.5 ବର୍ଷ।
2.5 ବର୍ଷ।
2.5 ବର୍ଷ। ଏଇ 12 ବର୍ଷ ଅଧେ ମଧ୍ୟରେ ସେ ସବୁ ତାର ସେ କରିଯାଇଛି। ଆମ ସରକାର କେବେ ସେଣ୍ଟ୍ରାଇ ନଥିଲା।
ସୋନାଲି ମ୍ୟାଡ଼ାମ, ଏଇ ଯେଉଁ ଗୁରୁ ଅଭିଯୋଗ ଆଣୁଛନ୍ତି ଯେ କଂଗ୍ରେସ ଯେଉଁ 10 ବର୍ଷ ଶାସନରେ ଥିଲା ଆଉ ତା ସମୟରେ ଛତିଶଗଡ଼ ଏସବୁ କାମ ହେଇଛି, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଏଇ ଯେଉଁ ଅବହେଳାର ଗୋଲଟି ଆପଣଙ୍କ ଦଳରେ ପଡ଼ିବ କି?
କ'ଣ ଘଟିଥିଲା ସେ ବିଷୟରେ ଯଦି ଆମେ ଆଲୋଚନା କରିବା ଦେବାଶିଷ ବାବୁ, ଆହୁରି ଗୋଟେ ଏପିସୋଡ ଦରକାର। ମୁଁ ଚୁମ୍ବକରେ ସାରିବାକୁ ଚାହୁଁଛି ଯେ ଯୋଉ ଦୁଇ ଦଳ ଓଡ଼ିଶାର ଜନସାଧାରଣଙ୍କୁ ଟୋପେ ଜଳରୁ ତାଙ୍କୁ ବଞ୍ଚିତ କରିଛନ୍ତି, ସେମାନଙ୍କୁ ଏ ଓଡ଼ିଶାର ଜନସାଧାରଣ, ମୁଁ ଠିକ୍ ସେଇ କଥାର ପୁନରାବୃତ୍ତି କରୁଛି ଯୋଉ କଥା ଅମିତ ଶାହ କହିକି ଯାଇଥିଲେ ବଙ୍ଗୋପସାଗରରେ ମାନେ ଫୋପାଡ଼ିବା ପାଇଁ, ମୁଁ ସେଇ କଥା କହିଦେଉଛି, ଏ ଓଡ଼ିଶାର ଜନସାଧାରଣ ଏଇ ଦୁଇ ଦଳକୁ ଖୁବ୍ ନିକଟରେ ବଙ୍ଗୋପସାଗରରେ
କେମିତି ଫୋପାଡ଼ିବେ?
ଫୋପାଡ଼ିବା ପାଇଁ ଯୋଜନାବଦ୍ଧ ହେଇଛନ୍ତି। ଏହା ସମୟ, ଆପଣ ସମୟ କହିବ, ସମୟକୁ ଅପେକ୍ଷା କରନ୍ତୁ। ଆଉ ବିଜେପିର ଟିକେ ମାନେ ପାର୍ଟି ପ୍ରେମ ଅଧିକା, ମାଟି ପ୍ରେମ କମ। ଯେହେତୁ ଛତିଶଗଡ଼ରେ ତାଙ୍କ ଦଳ ଅଛି ଏବଂ ସେମାନେ ନାରା ପିଟିଛନ୍ତି ଯେ ବିଜେପି ଯୋଉଠି ବିକାଶ ସେଇଠି, ଅର୍ଥାତ୍ ଛତିଶଗଡ଼ରେ ବିଜେପି ଅଛି, ବିଜେପିର ବିକାଶ ହବ, ଏଠି ବିଜେପି ନାହିଁ।
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ପାର୍ଟି ଯୋଉଠି ବିକାଶ ସେଇଠି।
ଏଠି ବିଜେପି ନାହିଁ।
ମୁଁ ଏଟା ସ୍ପଷ୍ଟ କରିବି, ଯୋଉଟା ବର୍ମା ବାବୁ କହିଲେ ମୁଁ ଟିକେ ସହମତ।
ଆପଣ ସୋନାଲି ମ୍ୟାଡ଼ାମକୁ ଆନ୍ସର ଦିଅନ୍ତୁ ଆଜ୍ଞା।
ମୁଁ
ଯୋଉଠି ପାର୍ଟି ସେଠି ବିକାଶ।
ସେଠିକି ଯିବି। 10 ବର୍ଷ କଂଗ୍ରେସ ଶାସନ ସମୟରେ ଏକଥା ସତରେ ହେଇଛି, ପୋଲାଭରମ ପାଇଁ ଜାତୀୟ ପ୍ରକଳ୍ପର ମାନ୍ୟତା ଘୋଷଣା ହେଇଛି।
ପଇସା ଆପଣ ଯୋଗେଇଛନ୍ତି?
ଆମେ ସେଥିପାଇଁ ନିନ୍ଦା
ପଇସା ଆପଣ ଯୋଗେଇଛନ୍ତି?
ଜାତୀୟ ପ୍ରକଳ୍ପ କରାଯିବ, ତାକୁ ପରବର୍ତ୍ତୀ ସରକାର, ସେ ଗୋଟେ ପ୍ରକ୍ରିୟା, ପରବର୍ତ୍ତୀ ସରକାର ସେଟା କରିବ। ମୋର ପ୍ରଶ୍ନ ହେଉଛି, ସେତେବେଳେ କଂଗ୍ରେସ ସରକାର କଲା ବେଳେ ସେତେବେଳେ ଅର୍ଜୁନ ସେଠୀଙ୍କ ଭଳି ଜଣେ ବରିଷ୍ଠ ସାଂସଦ ଜଳ ସମ୍ପଦ ମନ୍ତ୍ରୀ ଥିଲେ ଅନେକ ଦିନ କେନ୍ଦ୍ରରେ। ଜଳ ସମ୍ପଦ
ଆପଣଙ୍କ ସରକାରରେ ଥିଲାବେଳେ, ଏନଡିଏ ସରକାରରେ, ଆଜ୍ଞା।
ଆମ ଓଡ଼ିଶାର ସ୍ୱାର୍ଥ କଥା ଅଛି, ଆମ ମାଟିର ସ୍ୱାର୍ଥ କଥା ଅଛି। ଆମ ରାଜ୍ୟର ଜଣେ ବ୍ୟକ୍ତି ଯେତେବେଳେ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ସେ ଗୋଟେ କଥା ଜାଣିନଥିଲେ କି? ବିଜେଡିକୁ ଅଧିକ ଭୋଟ ଦେଇ ଲୋକମାନେ ପଠେଇଥିଲେ କେନ୍ଦ୍ରକୁ, ତାଙ୍କର ସାଂସଦମାନେ କଣ ଜାଣିପାରିଲେନି କି? ବିଜେଡିର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହିତ କିଛି ଖରାପ ସମ୍ପର୍କ ନଥିଲା, ସିଏ କଣ ସେ କଥା ଜାଣିପାରିଲେନି କି? ଯଦି କେହି ଜାଣିପାରିନଥିଲେ, କେବଳ କଂଗ୍ରେସ ଶାସନ ସମୟରେ ହେଇଗଲା କହିଲେ ହବନି। ଆମ ଦାୟିତ୍ୱ ବି ଆମେ ଠିକଣା ଭାବରେ ନିର୍ବାହ କରିଛେ କି ନାହିଁ, ଏକଥା ବୁଝିବା ଦରକାର। ବାକି ପାର୍ଟି ପ୍ରେମ ମାଟି ପ୍ରେମ କଥା ଯୋଉ କହୁଛନ୍ତି, କଂଗ୍ରେସ ଦଳର ପାର୍ଟି ପ୍ରେମ କଣ ସେ କଥା ଆପଣମାନେ ସବୁ ଭଲ କରି ଜାଣିଛନ୍ତି। ଏବଂ ଏଇ ଘଟଣାରେ, ଏ ମହାନଦୀ ହଉ, ପୋଲାଭରମ ହଉ, ଏ କୌଣସି ଘଟଣାରେ କଂଗ୍ରେସର କହିଲା ଭଳି କିଛି କଥା ନଥିଲା କି ଆଜି ବି ନାହିଁ। କେବେ ଓଡ଼ିଶାର
ନା, ମୁଁ ସହିତ ସୁରଜ ବିଶ୍ୱାଳ ଆପଣଙ୍କଠାରୁ ଏଇ ଯେଉଁ ପୋଲାଭରମ ହଉ, ମହାନଦୀ ହଉ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ମହାନଦୀକୁ ନେଇ ଯେଉଁ ଜିଲ୍ଲାମାନଙ୍କରେ ଆନ୍ଦୋଳନ ସବୁ କରୁଥିଲା, ବର୍ତ୍ତମାନ ଯାହା ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବରେ ଉଭୟ କେନ୍ଦ୍ର ଓ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି ଶାସକ ବିଜୁ ଜନତା ଦଳ ହେଉ। ବର୍ତ୍ତମାନ ଆର ପ୍ରଭାବ ପଞ୍ଚାୟତରେ ସେ ଆପଣଙ୍କ ଦଳକୁ ହେଉ କି ବିଜୁ ଜନତା ଦଳକୁ, ଲୋକମାନେ ପ୍ରଶ୍ନ ପଚାରିବେ ଯେ ଆପଣ ଆମ ପାଣିକୁ ସମାଧାନ କରିପାରିଲେ କି, ସମାଧାନ ସୂତ୍ର ବାହାର କରିପାରିଲେ କି? ଇଏ ଗୋଟେ ପଞ୍ଚାୟତର ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ସାଧାରଣ ଜନତାଙ୍କ ପ୍ରଶ୍ନ ରହିବ ଆପଣମାନଙ୍କୁ। ଉଭୟ ଯେହେତୁ ବିଜେପି କେନ୍ଦ୍ରରେ ଏବଂ ବିଜେଡ଼ି ରାଜ୍ୟରେ, ସାଧାରଣ ଜନତାଙ୍କ ପ୍ରଶ୍ନ ରହିବ, ମହାନଦୀ ସମସ୍ୟାର ସମାଧାନ ସୂତ୍ର ଆପଣ ଦୁଇ ଦଳ କାହିଁକି ବାହାର କରିପାରିଲେନି?
ମହାନଦୀ ସମ୍ପର୍କରେ, ମହାନଦୀ ସମସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରତିଦିନ ଗଣମାଧ୍ୟମରେ ବା ସରକାର ଏବଂ ବିଭିନ୍ନ ଦଳର ଷ୍ଟାଣ୍ଡ ସମ୍ପର୍କରେ ଜନତା ଅବଗତ। ଆଜି ବି ଜନତା ପାଖରେ ରାୟ ଅଛି, କାହାର ଦୋଷ ଅଛି, କାହାର ତ୍ରୁଟି ଅଛି, କିଏ କାହା କାର୍ଯ୍ୟ ଠିକ ଭାବରେ କରିପାରୁନାହିଁ। ଏବଂ 17 ବର୍ଷ ଭିତରେ ବା 15 ବର୍ଷ ଭିତରେ ସେ ତ ଛତିଶଗଡ଼ କରିଦେଲା, ଆମେ ଓଡ଼ିଶାର ଜଳକୁ କେତେ କାମରେ ଲଗେଇଛି ଏକଥା ମଧ୍ୟ ଲୋକ ଜାଣିଛନ୍ତି।
ଦେବାଶିଷ ବାବୁ, କହୁଛି, ଟିକେ କହିଦଉଛି ଯେ ଗୋଟେ ଛୋଟିଆ ଘଟଣା ଆପଣ ଦେଖନ୍ତୁ, ଏବେ ଯୋଉଟା ଭୁବନେଶ୍ୱର ମେୟରଙ୍କୁ ନେଇକି ଯୋଉଟା ଚାଲିଛି, ଯୋଉଥିପାଇଁ ଯୋଉ ହାଇଡ୍ରାମା ବିଜେପି ଚଲେଇଛି, ଯୋଉଭଳି ଭାବରେ ଲଗାତାର ତାର ବିକ୍ଷୋଭ ଚାଲିଛି, ବନ୍ଦ ଡାକରା ଚାଲିଛି, ଯୋଉଭଳି ଭାବରେ ହଉଛି, ଆପଣ ଦେଖିଛନ୍ତି ଗଣମାଧ୍ୟମରେ। ମୋର କହିବା କଥା, ମହାନଦୀ ପ୍ରସଙ୍ଗଟା ଏତେ ବଡ ପ୍ରସଙ୍ଗ, ତାକୁ ନେଇକି ବିଜେପି କେବେ ରାଜରାସ୍ତାକୁ ଆସିଛି? କେବେ ଉଠେଇଛି?
ଏଇଥିପାଇଁ ଆମେ ସରକାରରେ ରହି ଆନ୍ଦୋଳନ କରିବା ସପକ୍ଷରେ, ଆମେ ଯାହା ଆମ ଦ୍ୱାରା ହବ।
ଭୁବନେଶ୍ୱର 12 ଲକ୍ଷ ଲୋକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ
ଯାହା ଆମ ସରକାର ଦ୍ୱାରା ଆମ ଭୂମିକା ଆମେ ଯୋଉଠି ନିର୍ବାହ କରିବାର ଅଛି, ସେଠି ଆନ୍ଦୋଳନକୁ ଯିବାର ଆବଶ୍ୟକତା ନାହିଁ। ଯିଏ ଦୁର୍ବଳ ହବ ସେ ଆନ୍ଦୋଳନ କରିବାକୁ ଯିବ। ଏବଂ ଆଜି ମୁଁ କହୁଛି, ଏଇ ଯୋଉ କଥା କହିଲେ, ଯୋଉ ମେୟର ଇସ୍ୟୁରେ କଂଗ୍ରେସ ଦଳ କାହିଁକି ଚୁପ୍ ଅଛି, ତାଙ୍କରି ଦଳର ମୁଖ୍ୟ ବକ୍ତା କହୁଛନ୍ତି, ତାଙ୍କ ଦଳର ଲୋକ କହୁଛନ୍ତି, ତାରା ବାହିନୀପତି କହୁଛନ୍ତି କଂଗ୍ରେସ ଦଳ କାହିଁକି ଚୁପ୍ ଅଛି।
ସୁରତ ବିଶ୍ୱାଳ, ସୁରତ ବିଶ୍ୱାଳ, ସେ ସୁରତ ବିଶ୍ୱାଳ, ମୁଁ ଆପଣଙ୍କୁ କୁହାଯାଏ ଯୋଉ ଏଇ ଯୋଉ ମେୟର ଇସ୍ୟୁ, ଏହା କ'ଣ ଆପଣଙ୍କ ପଞ୍ଚାୟତରେ ଇଫେକ୍ଟ ପକେଇବ?
ମୁଁ ସେ କଥା କହିନି ନା, ଆଦୌ ମୁଁ ସେ କଥା କହିନି। ଲୋକ ତାଙ୍କର ବିଚାର କରିବେ, ବିଜୁ ଜନତା ଦଳର କେତେ କେତେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ କୋଉ କୋଉଥିରେ ସମ୍ପୃକ୍ତ ଅଛନ୍ତି, ଜନତା ତ ଗଣମାଧ୍ୟମରେ ଦେଖୁଛନ୍ତି। ତାଙ୍କ ହୁଏତ ତାଙ୍କ ଉପରେ ନିଶ୍ଚୟ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ଇସ୍ୟୁ, ବ୍ଲକରେ ଦୁର୍ନୀତି ହଉଛି କି ନାହିଁ, ତହସିଲଦାର ପଇସା ନଉଛି କି ନାହିଁ, ଥାନା ଅଫିସର ପଇସା ନଉଛି କି ନାହିଁ, ଇଏ କଥା ମ୍ୟାଟର କରିବ। ଏବଂ ବିଜେଡିର ଯୋଉ ନେତାଟା ଯେ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଥିଲା, ସେ ଗତ ଦିନରେ କେତେ ନ୍ୟାୟ ଦେଇଛି ଗରିବ ଲୋକଙ୍କୁ, ଏ କଥା ମ୍ୟାଟର କରିବ ପଞ୍ଚାୟତ ନିର୍ବାଚନରେ। ବିଜୁ ଜନତା ଦଳ ତାର ଉତ୍ତର ଦବ, ଗତ ଦିନର ପ୍ରତିନିଧି ଉତ୍ତର ଦେବେ।
ବୁଝିପାରେନି।
ନିଶ୍ଚିତ ଭାବରେ ଏଇଟା ଗୋଟେ
ଦୋମୁହାଁ ନୀତି ଆପଣ। ମୁଁ ଗୋଟେ ଚୁମ୍ବକରେ ଗୋଟେ ଛୋଟିଆ କଥାଟେ ଏଇଠି ପଚାରିବାକୁ ଚାହୁଁଛି। ଗଣମାଧ୍ୟମରେ ଆପଣ ଦେଖିଥିବେ, ଅନେକ ସମୟରେ ନରେନ୍ଦ୍ର ମୋଦି କହିଛନ୍ତି ଯେ ବେଟି ବଚାଅ ବେଟି ପଢାଅ, ଗୋଟିଏ ପଟେ କହିଛନ୍ତି, ଠିକ ଅଛି, କିନ୍ତୁ ଆଉ ଗୋଟିଏ ପଟେ କହୁଛନ୍ତି ପୁତ୍ର ଜୀବିକା ବୁଟି ବିକ, ଆକୁ ଖାଇଲେ ପୁଅ ଜନ୍ମ ହବ। ଦ୍ୱିତୀୟ କଥା କହୁଛନ୍ତି ଯେ ଯୌତୁକ ନବା ଦବା ହଉଛି ଅପରାଧ, ଆଉ ଗୋଟିଏ ପଟେ କହୁଛନ୍ତି ସୁକନ୍ୟା ଆକାଉଣ୍ଟ ଖୋଲନ୍ତୁ। ଏମିତି ଗୋଟିଏ ପଟେ ନବୀନ ବାବୁଙ୍କ ପ୍ରଶଂସା କରାଯାଉଛି, ଆଉ ଗୋଟିଏ ପଟେ ଆସୁଛନ୍ତି ଅମିତ ଶାହ ଗାଳି ଦେଇକି ଯାଉଛନ୍ତି। ତାକୁ ପୁଣି ପ୍ରଶମିତ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କୁ ଥଣ୍ଡା କରିବା ପାଇଁ ପୁଣି ଜେଟଲୀଙ୍କୁ ପଠାଯାଉଛି ତାକୁ ଶାନ୍ତ କରିବା ପାଇଁ, ପୁଣି ଗୋଟିଏ ପଟେ ପଠାଯାଉଛି ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କୁ ପ୍ରଶଂସା କରିବା ପାଇଁ, ପୁଣି ଗୋଟିଏ ପଟେ ପଠାଯାଉଛି ରାଜନାଥ ସିଂଙ୍କୁ ତାଙ୍କର ପୁରା ପ୍ରଶଂସା କରିବା ପାଇଁ, ଆଉ ଗୋଟିଏ ପଟେ ନରେନ୍ଦ୍ର ମୋଦି ମୋର ମିତ୍ର କହିକି ପୁରା ଭାବ ବିହଳିତ ହେଇଯାଉଛନ୍ତି। ଘଟଣା କଣ? ଘଟଣା କଣ?
ସତ କଥା।
ସୁରତ ବିଶ୍ୱାଳ, ଇଏ ଯୋଉ
ନା ମିଲି ଭଗତରେ ଲୁଟିବାକୁ ଆସୁଛନ୍ତି ଆପଣମାନେ।
ମୋଦିଙ୍କ ଭଳି ଜଣେ ବିଶ୍ୱରେ ନାଁ କରିଥିବା ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ମୂଲ୍ୟାୟନ କରିବାର ମତେ ଲାଗୁଛି ଆମର ସେଇ ଷ୍ଟାଣ୍ଡାର୍ଡ ହେଇନାହିଁ ନା ନରେନ୍ଦ୍ର ମୋଦି କେତେ ଭଲ ମୁଖ୍ୟମନ୍ତ୍ରୀ, ବହୁତ ଭଲ ପ୍ରଧାନମନ୍ତ୍ରୀ।
ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର କଣ ହେଇଗଲେ କି ଜଣେ ନିର୍ବାଚିତ ପ୍ରତିନିଧି
ଠିକ ଅଛି, ଠିକ ଅଛି, ଆପଣ କହିପାରନ୍ତି। ଆପଣଙ୍କ ସର୍ବୋଚ୍ଚ ନେତା ତ, ଆପଣଙ୍କ ସର୍ବୋଚ୍ଚ ନେତା ଯଦି ଦୁର୍ବଳ ଯୁକ୍ତି ବାଢି ପାରୁଛନ୍ତି, ତେଣୁ ଆପଣଙ୍କଠୁ ମୁଁ କିଛି ଅଧିକ ଆଶା କରିବି ନାହିଁ, କାରଣ ଭୁଲ ଅଭିଯୋଗ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ।
ଏବଂ ଖାଲି ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ବିଶ୍ୱରେ ଜଣେ ମାନ୍ୟତା ପ୍ରାପ୍ତି କରିଥିବା ବ୍ୟକ୍ତି, ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ ବା ଦେଶର ବିଭିନ୍ନ ସର୍ଭେରେ ପ୍ରଧାନମନ୍ତ୍ରୀ ଆଜି ଜଣେ ପପୁଲାର ବ୍ୟକ୍ତି ବୋଲି ପ୍ରମାଣ ହେଇଛି। ତେଣୁ ଯୋଜନା, ସୁକନ୍ୟା ଯୋଜନାରେ, ସୁକନ୍ୟା ଯୋଜନା,
ଆମେ ଯେ ମୂଷା, ଆମେ ଚନ୍ଦ୍ର ନହୁଁ, ଆମେ ଚନ୍ଦ୍ରକୁ ଛୁଉଁଯିବା।
ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ସମାନ। ଏଠି ମୂଷା କେହି ନୁହନ୍ତି, ହାତୀ କେହି ନୁହନ୍ତି।
ସୁତ
ଚା ବିକାଳି ଯଦି ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଗଣତନ୍ତ୍ରରେ ଆପଣ ସମ୍ମାନ ଦିଅନ୍ତୁ ଯେ ସମସ୍ତେ ସମାନ ବୋଲି।
ଚା ବିକାଳି ହବ, ରାଜା ପିଲା ରାଜା ହବ, ଯୋଉ ଉତ୍ତରାଧିକାରୀ ସତ୍ୱରେ, ଏଇ କଥା ଭାରତ ବର୍ଷ ଆଉ ଚାହୁଁନାହିଁ। ଗରିବ ଜନସାଧାରଣଙ୍କ ଭିତରୁ ଜଣେ ପ୍ରତିନିଧି ହେବ, ପଞ୍ଚାୟତ ନିର୍ବାଚନ ସେ ହେବ, ସବୁ ଗଣତନ୍ତ୍ର ସେଇଟା, ସେଟା ହଉଛି ଗଣତନ୍ତ୍ର।
ଶ୍ରୀଯୁକ୍ତ ବିକ୍ରମ ବର୍ମା, ମୁଁ ଆପଣଙ୍କୁ ଶେଷ ପତ୍ରିକା ନେବାକୁ ଚାହିଁବି।
ସବୁବେଳେ କାହିଁକି କହିବେ?
ଶ୍ରୀଯୁକ୍ତ ବର୍ମା, ମୁଁ ଆପଣଙ୍କ ଶେଷ ପତ୍ରିକା ନେବାକୁ ଚାହିଁବି।
ଯେ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଯେଉଁ ଯୋଜନା ରହିଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ତାକୁ ବର୍ତ୍ତମାନ ଦଳ ତରଫରୁ କିଭଳି ଭାବରେ ଆପଣ କରିବେ ପଞ୍ଚାୟତ ନିର୍ବାଚନ ସମ୍ମୁଖୀନ? ଯେଉଁଭଳି ଭାବରେ ଅଭିଯୋଗ ସବୁ ଆସୁଛି, ଆପଣ ବିଫଳ ଅଛନ୍ତି, ଆପଣ ଲୋକଙ୍କ ସ୍ୱାର୍ଥ ସହିତ ନାହାନ୍ତି, କେବଳ ଯୋଜନା ଭିତରେ ଅଛନ୍ତି। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ୁଛି, ଗ୍ରାମାଞ୍ଚଳରେ କର୍ମନିଯୁକ୍ତିର ସୁଯୋଗ ନାହିଁ, ଯାହା ବିରୋଧୀ ଦଳମାନଙ୍କର ଅଭିଯୋଗ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ଚାଷ ବୀମା ଲୋକମାନେ ପାଇପାରୁନାହାନ୍ତି, କ୍ଷତିଗ୍ରସ୍ତ ମରୁଡ଼ି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିପାରୁନି। ଏତେ ସବୁ ଚ୍ୟାଲେଞ୍ଜେସକୁ ନେଇକି ଆପଣ କିଭଳି ଫେସ୍ କରିବେ ଶ୍ରୀଯୁକ୍ତ ବର୍ମା ପଞ୍ଚାୟତ ନିର୍ବାଚନ?
ଯୋଜନା ମାଧ୍ୟମରେ ହିଁ ଲୋକ ବିକାଶ ହୁଏ, ବିନା ଯୋଜନାରେ ବିକାଶ କେବେ ହେଇପାରିବ ନାହିଁ। ତେଣୁ ଲୋକଙ୍କ ବିକାଶ ପାଇଁ ସବୁ ଯୋଜନା ତିଆରି ହଉଛି। ଯୋଜନା କାହିଁକି ତିଆରି ହଉଛି? ନବୀନ ପଟ୍ଟନାୟକ ବିକାଶ ପାଇଁ।
ଆମର ଦାନ ନୁହେଁ, ଆମର କାମ ଦରକାର।
ଲୋକଙ୍କ ପାଟି ବନ୍ଦ କରନ୍ତୁ
ଆମର ଦାନ ନୁହେଁ, କାମ ଦରକାର। ଆମର ଦାନ ନୁହେଁ, ଆମର କାମ ଦରକାର।
ସେ କଣ କାହିଁ ମୁଁ କଲେ ସେ କହିବେ ସବୁ?
ହଁ, ସୀତା ବର୍ମା।
ଆମେ କାମ ଚାହୁଁଛୁ, ଆମର ଦାନ ଦରକାର ନାହିଁ।
ଆପଣ ଆପଣଙ୍କ କଥା ଆପଣ କୁହନ୍ତୁ।
ମୁଁ କଥା କାହିଁ କହିବି?
ଆପଣଙ୍କ କଥା ଆପଣ କୁହନ୍ତୁ।
ନା, ଆପଣ ଭୁଲ କଥା କହୁଛନ୍ତି, ନିଶ୍ଚୟ କହିବି।
ହଁ, ଭୁଲ କଥା ସବୁ ଠିକ କହୁଛ ଆଉ।
ଏଇଟା ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ବର୍ମା, ଆପଣଙ୍କର ନାଁରେ ଆପଣଙ୍କ ଦଳର ବା ଶାସକ ଯୋଉ ଦଳ ଅଛନ୍ତି,
ଯୋଜନା କରାଯାଏ ଲୋକ କାହିଁକି? ଲୋକ ଲାଭ ପାଇଁ, କୌଣସି ବ୍ୟକ୍ତିର ଲାଭ ପାଇଁ ନୁହେଁ ଯୋଜନା କରାଯାଏ ନା। ଆଗରୁ ଯୋଜନା କିଛି ହଉନଥିଲା। ନବୀନ ପଟ୍ଟନାୟକ ବେଳେ ଶହ ଶହ ଯୋଜନା, କେତେ ପ୍ରକାର ଯୋଜନା, ନୂଆ ନୂଆ ଯୋଜନା ହଉଛି। କାହିଁକି? ଲୋକଙ୍କର ବିକାଶ ପାଇଁ। ଏଥିରୁ କିଛି ହେଇପାରୁନଥିବ।
ଶ୍ରୀଯୁକ୍ତ ବର୍ମା, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ରଖୁଛି। ଶ୍ରୀଯୁକ୍ତ ବର୍ମା, ଶ୍ରୀଯୁକ୍ତ ବର୍ମା, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ରଖୁଛି।
ଯୋଜନା ଖରାପ ନୁହେଁ।
ରାଜ୍ୟର ରାଜସ୍ୱ କମୁଛି, ବ୍ୟୟ ବଢ଼ୁଛି, ସେଥିରେ ଆପଣ ଯୋଜନା କରୁଛନ୍ତି। ରାଜସ୍ୱ କିଭଳି ଆସିବ ରାଜ୍ୟର ତାର ବ୍ୟବସ୍ଥା କରୁନାହାନ୍ତି, କିନ୍ତୁ ଯୋଜନା ଉପରେ ଯୋଜନା କରୁଛନ୍ତି। ଏଇ ଯୋଜନା କେବଳ କାଗଜ କଲମରେ ଯୋଜନା କରି ରହିଯାଉଛନ୍ତି। ଶ୍ରୀଯୁକ୍ତ ବର୍ମା, ମୁଁ ଆସିବି ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖକୁ। ମୋର ଶେଷ ପ୍ରଶ୍ନ, ବର୍ତ୍ତମାନ କଂଗ୍ରେସର ସ୍ଥିତି ଆଗ ଅପେକ୍ଷା ଏବେ ସୁଧାର ଆସିଛି, ବଢ଼ୁଛି, କିନ୍ତୁ ଦେଖାଯାଉଛି ରାଜ୍ୟର ଯିଏ ମୁଖ୍ୟ ଅଛନ୍ତି ପ୍ରସାଦ ହରିଚନ୍ଦନ ଏବଂ ବିଧାୟକ, ସଭାପତି ଏବଂ ବିଧାୟକଙ୍କ ଭିତରେ ତାଳମେଳ ରହୁନି। ଆକୁ ନେଇ କିଭଳି ପଞ୍ଚାୟତ ନିର୍ବାଚନ ସାମ୍ନା କରିବେ?
ଦେଖନ୍ତୁ, ଦଳ ହେଉଛି ଗୋଟେ, ଆମେ ଗୋଟେ ବ୍ୟାନର ତଳେ ରହିକି ସମସ୍ତେ କାମ କରୁଛୁ। ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ କରିଥିଲେ, ସେଥିରେ ଗୁଣ୍ଡୁଚି ମୂଷାର ଭୂମିକା ଯାହା ଥିଲା ଏବଂ ବାନର ମାନଙ୍କର ଭୂମିକା ମଧ୍ୟ ସେଇଆ ଥିଲା। ଗୋଟିଏ ଲକ୍ଷ୍ୟ ନେଇକି ସମସ୍ତେ କାମ କରୁଥିଲେ। ବିଧାୟକ ମାନେ ଯଦି କାମ କରୁଛନ୍ତି, ସେ ଗୋଟିଏ ଦଳ ପାଇଁ କରୁଛନ୍ତି। ପ୍ରସାଦ ହରିଚନ୍ଦନ ମଧ୍ୟ ଗୋଟିଏ ଦଳ ପାଇଁ କରୁଛନ୍ତି। ଆମେ ସମସ୍ତେ ଗୋଟିଏ ବ୍ୟାନର ପାଇଁ କାମ କରୁଛୁ, ଗୋଟିଏ ଦଳ ପାଇଁ କାମ କରୁଛୁ।
କିନ୍ତୁ କର୍ମୀ ଖସୁଛନ୍ତି ସୋନାଲି ମ୍ୟାଡ଼ାମ।
ବିଲକୁଲ ନୁହେଁ, ଆପଣଙ୍କୁ ଲାଗୁଛି। ଆପଣ ଆଜି ବି ଯାଆନ୍ତୁ ଗାଁ ଗହଳିକୁ, କର୍ମୀ ଆମ ସହିତ ଥିଲେ, ଅଛନ୍ତି ଆଉ ଆଗକୁ ବି ରହିବେ। ପଞ୍ଚାୟତ ନିର୍ବାଚନ ତାଠୁ ସବୁଠୁ ବଡ଼ ଉଦାହରଣ ସୃଷ୍ଟି କରିବ।
ସୃଷ୍ଟି କରିବ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ଉତ୍ତର ନେବାକୁ ଚାହିଁବି। ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବରେ ବିଜେପି ଯେଉଁଭଳି ଭାବରେ ସରକାରଙ୍କ ଉପରେ ଗୋଟେ ଆକ୍ରମଣାତ୍ମକ ମନୋଭାବ ନେଇ ଆଗେଇ ଚାଲିଛି, ଏଇ ପଞ୍ଚାୟତ ନିର୍ବାଚନରେ ଆପଣ ସରକାରଙ୍କର କେଉଁ କାମକୁ ବେଶୀ ହାଇଲାଇଟ୍ କରିବେ, ଲୋକଲୋଚନକୁ ଆଣିବେ, ସରକାର ଏଥିରେ ଫେଲୁଅର୍ ହେଇଛନ୍ତି ବା ସରକାର ଉପଯୁକ୍ତ ଦେଇପାରିନାହାନ୍ତି ଗ୍ରାମାଞ୍ଚଳରେ ସୁବିଧା ସୁଯୋଗ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ବୋଲି? କାରଣ ସରକାରଙ୍କର ଯୋଜନା ଉପରେ ଯାହା ଶ୍ରୀଯୁକ୍ତ ବର୍ମା କହିଲେ, ସରକାରଙ୍କ ଯୋଜନା ଅନେକ ଆଉ ଯୋଜନାକୁ ସଫଳ ଭାବରେ କାମ କରି ଚାଲିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏଥିରେ ସନ୍ଦେହ ନାହିଁ, ଯୋଜନା ନିଶ୍ଚିତ ଭାବରେ ପ୍ରତିଦିନ ଗୋଟେ ଗୋଟେ ଘୋଷଣା ହେଉଛି। ଅନେକ ଯୋଜନା ନବୀନ ବାବୁ କରିଛନ୍ତି, କିନ୍ତୁ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆମେ ସବୁଦିନ ଗଣମାଧ୍ୟମରେ ଦେଖୁଛୁ, ଲୋକ ବି କହୁଛନ୍ତି ପ୍ରକୃତରେ ଯୋଜନା ଗୁଡ଼ିକ କେତେ ଦୂର କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଗୋଟିଏ କଥା,
କିନ୍ତୁ ନବୀନ ବାବୁଙ୍କୁ କେନ୍ଦ୍ରରୁ ସପୋର୍ଟ ମିଳୁଛି, ଆଶୀର୍ବାଦ ମିଳୁଛି, ତାଙ୍କୁ ପ୍ରଶଂସା ବି ମିଳୁଛି।
ଗୋଟେ ସମୟରେ ଚାଉଳ ଆମେ ଦଉଛୁ ବୋଲି ସେମାନେ ଲୋକଙ୍କୁ କହୁଥିଲେ, ପରବର୍ତ୍ତୀ ଅବସ୍ଥାରେ ଲୋକ ଜାଣିଗଲେ ଯେ ଚାଉଳ ପ୍ରକୃତରେ ସେମାନେ ମିଛ କହୁଥିଲେ। ଗୋଟେ ସମୟରେ ଏନ୍ଆରଏଚଏମ୍ ଚାଲିଛି, ଡାକ୍ତର ସେବା
ଠିକ ଅଛି, ଠିକ ଅଛି, ଠିକ ଅଛି।
ପାଞ୍ଚଟା କାମ କଲେ ତିନିଟା କିଛି କରିବ, ତାର ଭୁଲ କଣ ହବ?
ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାରେ ଏନ୍ଆରଏଚଏମ୍ ପଇସାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି।
ଠିକ ଅଛି, ଏବେ ତ ସମୟ ହେଇଗଲାଣି କାର୍ଯ୍ୟକ୍ରମ ଶେଷ କରିବା ପାଇଁ।
ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ଇସ୍ୟୁରେ ହବ। ପିଇବା ପାଣି, ପାଇଖାନା ହେଇଛି କି ନାହିଁ, ବିଜୁଳି ଯୋଗାଇଛନ୍ତି ନାହିଁ, ଭତ୍ତା ଇନ୍ଦିରା ଆବାସରେ ଦୁର୍ନୀତି କରିଛନ୍ତି ନା ନାହିଁ, ରେସନ କାର୍ଡ ବିଜେଡି ନେତାମାନେ ଚୋରି କରିଛନ୍ତି ନା ନାହିଁ, ୟାରି ଉପରେ ହବ। ଏବଂ ଆମେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା ବା କିଛି ଯୋଜନା ସମ୍ପର୍କରେ ଆମେ ବି କିଛି ପାଇଖାନା ସ୍କୁଲ ଘର କରେଇଲୁ, ଆମେ କିଛି ଉଜ୍ଜଳା ଯୋଜନା ଗରିବ ଲୋକଙ୍କ କଥା କହିବୁ ନିଶ୍ଚିତ ଭାବରେ।
ଠିକ ଅଛି, ଠିକ ଅଛି, ଏଇଟା ଦେଖିବା।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ।
ୱାଇଣ୍ଡ ଅପ୍ର ଶେଷ ସମୟ, ମୁଁ ବର୍ତ୍ତମାନ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଶେଷ କରିବାରେ। ବର୍ତ୍ତମାନ ନୂଆ 66 ନୂଆ ପଞ୍ଚାୟତ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନୂଆ 66 ପଞ୍ଚାୟତର ନିର୍ବାଚନ ମଧ୍ୟ ହେବ। ଦେଖିବାର ଅଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଭୟ ଶାସକ ବିରୋଧୀଙ୍କର ଭୂମିକା କ'ଣ ରହିବ। ସରକାରଙ୍କ ଯୋଜନା ହେଉ କି ନିଜ ଦଳର ଭାବମୂର୍ତ୍ତି ହେଉ କି ନିଜ ଦଳର ସଂଗଠନ ହେଉ, ଏହା ନିଶ୍ଚିନ୍ତ ଭାବରେ ସମୟ କହିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଆମ କାର୍ଯ୍ୟକ୍ରମ ଆମ ସହିତ ଥିଲେ ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଥିଲେ, ସୋନାଲି ସାହୁ ଥିଲେ କଂଗ୍ରେସ ପ୍ରବକ୍ତା ଥିଲେ, ଶ୍ରୀଯୁକ୍ତ ବିକ୍ରମ କିଶୋର ବର୍ମା ଥିଲେ ବିଜୁ ଜନତା ଦଳରୁ। ଆଜି କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।